ହାପି କୁମାର ପୂର୍ଣ୍ଣିମା। ଏହି ପୁଣ୍ୟଭୂମି, ଏଇ ଗଡ଼ଭଗା, ଯାହାକି ବରଗଡ଼ ଆଉ ସମ୍ବଲପୁରର ଏକ ବର୍ଡ଼ର, ସେହି ପୁଣ୍ୟଭୂମିରୁ ଆଜି ପରି ଏକ ପୁଣ୍ୟ ଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ। ଆମେ ଆଜି ଆଲୋଚନା କରିବା, ମୋ ସାମ୍ନାରେ ଅନେକ ମା ମାନେ ବସିଛନ୍ତି, ତେଣୁ ଆମେ ଆଲୋଚନା କରିବା ନାରୀ ଏବଂ ପରିବାର। ନାରୀ ଏବଂ ପରିବାର। ଏଇ ଯେଉଁ ନାରୀ ଶବ୍ଦଟା କହିଲେ ଆମେ କ'ଣ ବୁଝୁ? ନର୍ମାଲି ମୁଁ ଜାଣିନି, ଆପଣମାନେ ସମସ୍ତେ ବସିଛନ୍ତି, ତେଣୁ ଏଇ ଯେଉଁ ନାରୀ ଶବ୍ଦଟାକୁ ଆମେ ଟିକେ ଦୁଇ ପଦ ଆଗେ ବୁଝିବା, ତାପରେ ତାର ପରିବାର କେମିତି ଆସୁଛି, ତାକୁ କେମିତି ଚଳେଇବେ ସେଇ କଥା ଜାଣିବା କଥା ନିହାତି ଆମେ ଜାଣିବା। କାରଣ ଆମର ଫଣ୍ଡାମେଣ୍ଟାଲି ଆମେ ବହୁତ ଇଏ ଜିନିଷ ସବୁ ଉପରେ ଆମେ ପରିଚିତ ନୁହଁ। ଆମେ ଧରି ନେଇଛୁ ଜୀବନଟା ଏମିତି ଚାଲିବାକୁ ପଡ଼ିବ, ଚଲେଇଛୁ, ଆଉ କ'ଣ ଅଛି, କୁଆଡ଼େ ଚାଲିଛୁ କହିପାରିବୁନି, କାହିଁକି ଚଲେଇଛୁ କହିପାରିବୁନି, ୟାର ଶେଷ କେଉଁଠି ତା ମଧ୍ୟ ଆମେ ଜାଣିନୁ। ଚାଲିଛନ୍ତି ସମସ୍ତେ ଚାଲିଛନ୍ତି, ମୁଁ ବି ଚାଲିଛି, ଅନ୍ତତଃ ଟିକେ ଜାଣିକିରି ଯିବାଟା ଭଲ। ନାରୀ ବୋଲିକିରି ଗୋଟେ ଜିନିଷ ହେଉଛି କ'ଣ? ନାରୀ ଶବ୍ଦ ଓଡ଼ିଆରେ ଯଦି ମିଶାଇବେ, ନ ଅରି ନାରୀ। ନ ମାନେ ହେଉଛି ଗୋଟେ ନେଗେସନ୍, ଅରି ମାନେ ହେଉଛି ଶତ୍ରୁ। ନ ଅରି ତାର ଦୁଇଟା ଅର୍ଥ ଅଛି। ପ୍ରଥମ ଅର୍ଥଟା ହେଉଛି କ'ଣ? ସିଏ ଯାହାର ଶତ୍ରୁ ନୁହନ୍ତି, ନାରୀ କାହାର ଶତ୍ରୁ ନୁହନ୍ତି, ସିଏ ହେଉଛନ୍ତି ନାରୀ, ବା ଯାହାର ଶତ୍ରୁ ନାହାନ୍ତି ସିଏ ହେଉଛନ୍ତି ନାରୀ। ଏ ଦୁଇଟା ଯାକ ଅନ୍ତତଃ ବାହ୍ୟ ଭାବରେ ଆପଣ ଯାହା ଜାଣିଛନ୍ତି, ଯିଏ କାହାର ଶତ୍ରୁ ନୁହେଁ ସିଏ ହେଉଛି ନାରୀ, ବା ଯାହାର କେହି ଶତ୍ରୁ ନାହାନ୍ତି ସିଏ ହେଉଛନ୍ତି ନାରୀ। ଏ ଦୁଇଟା ଯାକ ହେଉଛନ୍ତି ଭୁଲ ଡେଫିନେସନ୍। କହିଲେ କେମିତି କ'ଣ? ଦୁନିଆରେ ଆଜିକାଲି ନାରୀର ଶତ୍ରୁ କିଏ ନୁହନ୍ତି? ଆପଣ ଏବେ ଚାଲି ଯାଆନ୍ତୁ ବଜାରରେ, ଯାଇକରି ବୁଲି ଆସିବେ, ଏଇଠୁ ହାଫ୍ କିଲୋମିଟର ଦୂରରେ ଆପଣଙ୍କର ଛକଟା, ସେଠୁ ଆସିକରି ପହଞ୍ଚିଲା ବେଳକୁ ଦେଖିବେ ଦୁନିଆରେ ଅରି ମାନେ ହେଉଛି ଶତ୍ରୁ, କିଏ ସେ ନାହିଁ। ମୁଁ ବି କାହାର ଶତ୍ରୁ ନୁହନ୍ତି। ଗୋଟେ ସମୟ ଥିଲା, ଏ ସମୟଟା ପ୍ରଯୁଜ୍ୟ ଥିଲା ଗୋଟେ ସମୟ ପର୍ଯ୍ୟନ୍ତ, ଯେଉଁଥିପାଇଁ କି ଶତ୍ରୁ କନସେପ୍ଟଟା ଆପଣଙ୍କୁ ଆସୁନଥିଲା। ଆପଣମାନେ ଭାବୁଥିଲେ ଦୁନିଆରେ ସବୁ ଯାକ ମୁଁ ଭଲ, ଦୁନିଆ ଯାକର ବି ମୋ ପାଇଁ ଭଲ ହେଇଥିବ। ହୁଏତ ଆପଣମାନେ ଭଲ, ଆପଣଙ୍କୁ କେହି ମନା କରୁନାହାନ୍ତି, କିନ୍ତୁ ଆପଣମାନଙ୍କ ପାଇଁ ଦୁନିଆଟା ଭଲ ହେବ ବୋଲିକିରି କେମିତି କ'ଣ ଗ୍ୟାରେଣ୍ଟି ଦେବେ? ଆଚ୍ଛା, ଇଏ ହେଉଛି ନାରୀର ଗୋଟେ ଡେଫିନେସନ୍। ନାରୀର ଇଂରାଜୀ ଶବ୍ଦଟା ମୁଁ ବେଶୀ ଯିବି ନାହିଁ, କାରଣ ଟିକେ ପାଠ ଭିତରକୁ ଯିବା। ଯେଉଁମାନେ ବସିଛନ୍ତି କିଛି ଗୋଟେ ଲେବୁଲର ପାଠଶାଠ ଇଆଡ଼ୁ ସିଆଡ଼ୁ ଗୋଟେ ରହିଛନ୍ତି, ତେଣୁ ଆମେ ତାକୁ ଆଉ ଗୋଟେ ଜିନିଷ ଦେଖିବା। ନାରୀକୁ ଯଦି ଆପଣମାନେ ଭାବିବେ, ଯଦି ଇଂରାଜୀ ଶବ୍ଦଟା ହେଉଛି ଓମ୍ୟାନ୍ ବୋଲିକରି କହନ୍ତି। ଓମ୍ୟାନ୍, ତାକୁ ଭଲ ଭାବରେ ଆପଣମାନେ ଉଚ୍ଚାରଣ କରନ୍ତି, ୱିମେନ୍, ଓମେନ୍, ଏମିତି ସବୁ ଉଚ୍ଚାରଣ କରନ୍ତି। ଓମ୍ୟାନ୍ ବୋଲିକରି କହିଲେ କ'ଣ? ଆଚ୍ଛା, ପୁରୁଷମାନଙ୍କୁ କ'ଣ କହନ୍ତି? ମ୍ୟାନ୍ ବା ମେନ୍ ବା ମେନ୍ ପ୍ଲୁରାଲ୍ ଯାହା କୁହନ୍ତି। ଆଚ୍ଛା, ଓମେନ୍ ଶବ୍ଦଟା ଯେଉଁଟା ଆଣୁଛନ୍ତି, WO ପରେ କ'ଣ ଅଛି? ମ୍ୟାନ୍। ତେଣୁ ଓମ୍ୟାନ୍ ଭିତରେ କିଏ ଅଛି? ମ୍ୟାନ୍ ଅଛି। ଆଉ ଗୋଟେ ନାରୀମାନଙ୍କୁ କହନ୍ତି ଫିମେଲ୍ ବୋଲିକରି କହନ୍ତି ନା, ଏଫ୍ କି ଛାଡ଼ିଦେଲେ ତାପରେ କ'ଣ ଅଛି? ବୁଝିପାରୁଛନ୍ତି ତ? ତେଣୁ ସେ ଅଛନ୍ତି କୁଆଡ଼େ? ତେଣୁ ଆପଣ ଯେମିତି କୁହନ୍ତି ଗୋଟେ ଅର୍ଦ୍ଧନାରୀଶ୍ୱର ବୋଲିକରି ଗୋଟେ ଶବ୍ଦ ଶୁଣିଛନ୍ତି, ସେ ଆପଣଙ୍କ ଭିତରେ, ଆପଣମାନଙ୍କ ଭିତରେ ମୁଁ ଜନ୍ମ ଦେବା କଥା କହୁନାହିଁ, ଇଏ ସତ୍ତାଟା ଆପଣଙ୍କ ଭିତରେ ଅଛି। କାହା ଭିତରେ ଅଛି? ଯେଉଁ ମୋ ଭିତରେ ନାହିଁ। ଯେମିତି ଆପଣ କହିବେ ସମୁଦ୍ର ଭିତରେ ନଦୀର ସତ୍ତା ଅଛି, କିନ୍ତୁ ନଦୀ ଭିତରେ ସମୁଦ୍ରର ସତ୍ତା ନାହିଁ। ଥାଇପାରେ, ଆପଣ କହିବେ ସେଇଠୁ ବୋହିକିରି ଆସିଛି। ଆରେ ସେ ତା ଗୁଣ ରୂପ ଛାଡ଼ି ଦେଇ ସାରିଲାଣି। ସମୁଦ୍ରର ଯେତେବେଳେ ବାହାରି ଆସିଛି, କେଉଁଠୁ ବାହାରିକି ଆସିଛି? ଯେତେବେଳେ ସମୁଦ୍ର ଛାଡ଼ିକିରି ସେ ବାହାରିକିରି ପଳେଇ ଆସିଲା, ସେ କ'ଣ ତା ଗୁଣଧର୍ମ ଧରିକି ଆସିଛି? ସମୁଦ୍ରର ପାଣିର ଧର୍ମ ହେଉଛି କ'ଣ? ଲୁଣିଆ ନା ନାହିଁ? ଆଚ୍ଛା, ଯେତେବେଳେ ସେ ଗ୍ୟାସିଫିକେସନ୍ ହେଇଯାଇଛି, ଗ୍ୟାସ୍ ହେଇକିରି ଉପରକୁ ଉଠି ଯାଇଛି, ସେ କ'ଣ ସେ ଲୁଣକୁ ନେଇକିରି ଯାଇଛି? ଗ୍ୟାସ୍ଟା ହେଇଯାଇଛି। ତେଣୁ ତା ଭିତରେ କିଛି ନାହିଁ। ବୁଝିପାରୁଛନ୍ତି ତ? ତେଣୁ ଏଠି ଯେତେବେଳେ ଭାବିବେ ସମୁଦ୍ର ଭିତରେ ନଈଟା ଯାଇକରି ମିଶି ଯାଉଛି, ଯେଉଁ ନଈଟା ଦେଖୁଛନ୍ତି ନଈଟା ଯାଇକରି ମିଶୁଛି କେଉଁଠି? ସମୁଦ୍ର ଭିତରେ ଯାଉଛି। ତେଣୁ ନଦୀ, ସମୁଦ୍ର ଭିତରେ ନଦୀର ଗୁଣଧର୍ମ ପ୍ରତି ମୁହୂର୍ତ୍ତରେ ସେ ମୁହାଣ ଦେଇକରି ଯାଇକରି ମିଶୁଛି, କିନ୍ତୁ ନଦୀ ଭିତରେ ସମୁଦ୍ରର ଗୁଣଧର୍ମ ନାହିଁ। ଠିକ୍ ସେଇଭଳିଆ ଆପଣମାନେ ଯେତେବେଳେ ଭାବିବେ କ'ଣ ଅଛି ନା ଓମ୍ୟାନ୍ ଭିତରେ କ'ଣ ଅଛି ନା ମ୍ୟାନ୍ ଅଛି। ଓମ୍ୟାନ୍ ଭିତରେ ମ୍ୟାନ୍ ଅଛି ନା ନାହିଁ? ଫିମେଲ୍ ଭିତରେ ମେଲ୍ ଅଛି। ତେଣୁ ଆପଣ କହିବେ କ'ଣ ନା ମୋରି ଭିତରେ ଦୁଇଟା ଯାକ ସତ୍ତା ଅଛି। କେଉଁ ସତ୍ତା ଅଛି? ଯେମିତି ସମୁଦ୍ର ଭିତରେ ସମୁଦ୍ରର ସତ୍ତା ଅଛି, ଆଉ କ'ଣ ଅଛି?
ସମୁଦ୍ର ଭିତରେ ସମୁଦ୍ରର ସତ୍ତା ଅଛି, ନଦୀର ବି ସତ୍ତା ଅଛି। ଠିକ୍ ସେଇଭଳି ଆପଣଙ୍କ ଭିତରେ ଦୁଇ ଜଣଙ୍କର ସତ୍ତା ଅଛି। ହୁଏତ ତାଙ୍କ ଭିତରେ, ପୁରୁଷଙ୍କ ଭିତରେ ଇଏ ଦୁଇଟା ଯାକ ସତ୍ତା ନଥାଇପାରେ। ଆପଣ କହିପାରିବେ ନା ନାହିଁ ବୋଲିକରି। ଆମେ ତାକୁ ପଛରେ ଦେଖିବା କେମିତି ଅଛି, ଆମେ ତାକୁ ପଛରେ ଦେଖିବା। ତେଣୁ ଅନ୍ତତଃ ଆପଣ ଦେଖୁଛନ୍ତି ଯେମିତି ଆପଣଙ୍କ ଭିତରେ ସମୁଦ୍ର ଭିତରେ ଯେମିତି ନଦୀର ସତ୍ତା ଅଛି, ସମୁଦ୍ରର ସତ୍ତା ଦୁଇଟା ଯାକ ମିଶିକି ରହିଛି, ସେମିତି ଏଠି କ'ଣ ହେଉଛି ନା ନାରୀ ଭିତରେ ଦୁଇଟା ଯାକ ସତ୍ତା ଅଛି, କିନ୍ତୁ ପୁରୁଷଙ୍କ ଭିତରେ ନଥାଇପାରେ। ସମୁଦ୍ର ଯେତେବେଳେ ତିଆରି ହେଇଛି, ସିଏ କ'ଣ କାହିଁକି ଦୌଡ଼ୁଛି? ଯଦି ଆପଣ କହିବେ ନଦୀଟାକୁ ଯାଇକରି ନଦୀରେ ମିଶି ଯାଉନି, କହିବେ ଯଦି ନଦୀଟା ଯାଇକରି ନଦୀରେ ମିଶି ଯାଉନି, ସମୁଦ୍ରରେ କାହିଁକି ମିଶୁଛି? ଯଦି ତା ଭିତରେ ସେଇ ଯଦି ଢଙ୍ଗରଙ୍ଗ ନଥାନ୍ତା, ସେଇ ଯେଉଁ ଆକର୍ଷଣ ନଥାନ୍ତା, ତାହେଲେ ସେ କାହିଁକି ଦୌଡ଼ି ଦୌଡ଼ି ଯାଇକି ତା ଭିତରେ ମିଶୁଥାନ୍ତା? ବୁଝିଲା ନା ନାହିଁ? ଇଏ ହେଉଛି ଗୋଟେ ଜିନିଷ। ହେଉଛି କ'ଣ ଡବ୍ଲୁ ଆଉ ଓ, ଓମ୍ୟାନ୍ ଭିତରେ କ'ଣ ପାର୍ଥକ୍ୟ କ'ଣ ଅଛି? ଓ ମ୍ୟାନ୍ ଆଉ ଓମ୍ୟାନ୍ ଭିତରେ ପାର୍ଥକ୍ୟ କ'ଣ ଅଛି? ଡବ୍ଲୁ ଗୋଟେ ଅଛି, ଓ ଗୋଟେ ଅଛି, ଏଇଆ ନା ନାହିଁ? ଡବ୍ଲୁରେ କ'ଣ ଅଛି, ଓରେ କ'ଣ ଅଛି? ବର୍ତ୍ତମାନ ହୁଏତ ଏ କନସେପ୍ଟ ଗୁଡ଼ାକ ଠିକ୍ ଭାବରେ କାମ କରୁନାହିଁ। ମୋବାଇଲ ଯୁଗରେ ଏ କନସେପ୍ଟ ଗୁଡ଼ା ଠିକ୍ କାମ କରୁନି। ଡବ୍ଲୁ ହେଉଛି କ'ଣ ନା ୱେଲ୍ଥ। ୱେଲ୍ଥ ମାନେ କ'ଣ? ସମ୍ପଦ, ସମ୍ପଦ। ଦ୍ୱିତୀୟଟା ହେଉଛି କ'ଣ? ଓ। ଓ ମାନେ ହେଉଛି ୱାନନେସ୍। ସମ୍ପଦକୁ ଯିଏ ଧରି ରଖେ, ସବୁ ଯାକକୁ ଏକାଠି କରିକିରି ଯିଏ ବସେଇ ଦିଏ, ତାର ଅନ୍ୟ ନାମ ହେଉଛି କିଏ ସେ? ଓମ୍ୟାନ୍ ବା ନାରୀ। ହେଲା, ତା ସିଏ ଦୁନିଆର ଶତ୍ରୁ, ଦୁନିଆ ତାକୁ କେହି ଭଲ ପାଆନ୍ତିନି, କିନ୍ତୁ ସିଏ କ'ଣ କରୁଛି ନା ନିଜର ବୁକୁରେ ସମସ୍ତଙ୍କୁ ଧରିକରି ରଖିଛି। ଗୋଟେ ଛୋଟିଆ ଡେଫିନେସନ୍ ଆପଣଙ୍କୁ ଦେଉଛି, ତାପରେ ପର ଷ୍ଟେପକୁ ଯିବି। ହେଲା, ଡେଫିନେସନଟା ହେଉଛି କ'ଣ? ଏ ସ୍ତର ଆପଣମାନେ ଦେଖିଛନ୍ତି, ଜାଣିଛନ୍ତି ବା ଆଗକୁ ଯାଇଛନ୍ତି। କ'ଣ କହୁଛନ୍ତି? ଆଖି ବୁଜିକିରି ଯିଏ ଅନ୍ୟକୁ ଭଲ ପାଏ, ମନେ ରଖିଥାନ୍ତୁ, ଇଏ ଜୀବନରେ ଆପଣମାନେ ଅନୁଭୂତି ଅଛି, ଉପଲବ୍ଧି ଅଛି, ପ୍ରତିଦିନ ଦେଖୁଛନ୍ତି। ଆଖି ବୁଜିକିରି ଯିଏ ଅନ୍ୟକୁ ଭଲ ପାଏ, ତାର ନାଁ ହେଉଛି ପ୍ରିୟା, ପ୍ରେୟସୀ, ପ୍ରେମିକା। କାରଣ ନାରୀର ବିଭିନ୍ନ ରୂପ ଅଛି। ଆଖି ବୁଜିକିରି ସେ କିଛି ବୁଝେ ନା, କାହାର ଦୋଷ ଦେଖେ ନା, ଭୁଲ ତ୍ରୁଟି ଦେଖେ ନା, ସିଏ ହେଉଛି ପ୍ରିୟା, ପ୍ରେୟସୀ, ପ୍ରେମିକା। ସେ ଟିକିଏ ଆଗକୁ ଯିବ, ସେଇ ନାରୀଟା ତ ପୁଣି ଆଗକୁ ଯିବ। ଆଗକୁ ଗଲା ପରେ କ'ଣ ହେବ ନା ଆଖି ଖୋଲିକିରି ଯିଏ ଶାସନ କରିବ, ସେଇ ହେଉଛି ସ୍ତ୍ରୀ, ପତ୍ନୀ। ହସିଲେଣି ସବୁ, ବୁଝିପାରୁଛନ୍ତି ତ? ସେଇଆ ଗୋଟାଏ ଦିନ ଥିଲେ, ଗୋଟାଏ ଦିନ ଆପଣ ସେଇଆ ଥିଲେ, ଟିକିଏ ଆଗକୁ ଚାଲିଗଲା ପରେ ତା ମାନେ କ'ଣ ଆପଣ ଭଲ ପାଉନାହାନ୍ତି ନା କ'ଣ ତାକୁ କ'ଣ ଗୋଡ଼ଉଛନ୍ତି? ନାହିଁ। ଆଖି ଖୋଲିକିରି ଯିଏ ଶାସନ କରୁଛି, ତା ନାଁ ହେଉଛି କ'ଣ? ପତ୍ନୀ ବା ସ୍ତ୍ରୀ। ପତ୍ନୀ ମାନେ କ'ଣ? ସ୍ତ୍ରୀ ମାନେ କ'ଣ? ବୁଝିପାରୁଛନ୍ତି ତ? ପତ୍ନୀ ମାନେ ହେଉଛି କ'ଣ? ପତନାଥ ତ୍ରାୟତେ ଇତି ପତ୍ନୀ ବା ପତି। ବା ପତି ମାନେ ସ୍ତ୍ରୀ ଲୋକକୁ ଯିଏ ରକ୍ଷା କରିବ ସିଏ ହେଉଛି ପତି, ସ୍ୱାମୀଟା। ଯିଏ ପୁରୁଷ, ସ୍ତ୍ରୀଟା ହେଉଛି କ'ଣ? ପତ୍ନୀ। ହେଲା, ପତନାଥ ମାନେ, ପତନ ମାନେ କ'ଣ? ଫଲ୍ ଡାଉନ୍, ତଳକୁ ପଡ଼ିଯିବା। କେଉଁଠୁ ପଡ଼ିବ? ଉପରୁ ଯିଏ ତଳକୁ ପଡ଼ିଯାଉଥିବ, ତଳେ ଯିଏ ବସିଛି ସେ ପଡ଼ିବ କୁଆଡ଼େ? ପତନାଥ ତ୍ରାୟତେ ଇତି ମାନେ ପତନରୁ ଯିଏ ଆପଣଙ୍କୁ ରକ୍ଷା କରେ, ସିଏ ହେଉଛି ପତ୍ନୀ ବା ପତି। ହେଲା, ତେଣୁ ଯିଏ ପଡ଼ିଯାଉଥିବ ତାକୁ ଯିଏ ଉଦ୍ଧାର କରିବ, ରକ୍ଷା କରିବ, ସେ ପତି ହେଇଥିବ ନହେଲେ ପତ୍ନୀ ହେଇଥିବ। ହେଲା, ବୁଝିପାରିଲେ ନାହିଁ? କିନ୍ତୁ ସ୍ତ୍ରୀର ଡେଫିନେସନଟା ଅଲଗା। ସ୍ତ୍ରୀ ମାନେ କ'ଣ? ସ୍ତ୍ରୀ ମାନେ କ'ଣ? ଯାହା ଭିତରେ ସ୍ଥିରତା ଅଛି ସେଇ ହେଉଛି ସ୍ତ୍ରୀ। ଯଦି କେଉଁ ପୁରୁଷ ଭିତରେ ସ୍ଥିରତା ଅଛି, ସିଏ ମଧ୍ୟ ସ୍ତ୍ରୀ। ଆପଣ କହିପାରିବେ, କାରଣ ଆମ ଯୁଗରେ ପୁରୁଷ ସ୍ତ୍ରୀ କିଛି ନାହିଁ। ବୁଝିପାରୁଛନ୍ତି ନା ନାହିଁ? ତେଣୁ କହୁଛନ୍ତି କ'ଣ? ଯାହା ଭିତରେ ସ୍ଥିରତା ମାନେ ବୁଝିପାରୁଛନ୍ତି ତ? ସ୍ଥିରତା ମାନେ ମୁଁ ଗୋଟେ ପଚାରିବି, ମୋ ଭିତରେ ସ୍ଥିରତା ଅଛି, ଆପଣ କେମିତି ଜାଣିବେ? ନା ସମସ୍ତେ ଶୋଇଛନ୍ତି, ମୁଁ ତ ବାହାରେ ବସି, ମୋ ସାଙ୍ଗରେ କେହି କଥାବାର୍ତ୍ତା କରୁନାହାନ୍ତି, ମୁଁ ସ୍ଥିର ହେଇକରି ବସିଛି। ବୁଝିପାରୁଛନ୍ତି ନା? ବୁଝିପାରୁଛନ୍ତି ନା ନାହିଁ? କେହି ତ ନାହାନ୍ତି କଥାବାର୍ତ୍ତା କରିବା ପାଇଁ, ମୁଁ କ'ଣ କରିବି? ମୋର ତ କିଛି କାମ ନାହିଁ, ବର୍ଷା ହେଉଛି, ଘରୁ ବାହାରି ପାରିବିନି, ତେଣୁ ମୁଁ ସ୍ଥିର ହେଇକରି ବସିଛି। ତାକୁ ସ୍ଥିରତା କହନ୍ତି ନାହିଁ। ସ୍ଥିରତା ମାନେ ବୁଝୁଛନ୍ତି ତ? ତେଣୁ ଏ ସ୍ଥିରତା ଯାହା ଭିତରେ ସବୁଦିନ ପାଇଁ ରହିଛି, ସେଇ ହେଉଛି କିଏ ସେ ନା ସ୍ତ୍ରୀ। ଯେଉଁଟାକି ଆପଣମାନେ ତାକୁ ଅଧିକ ଅଛନ୍ତି, ଏମାନଙ୍କ ଭିତରେ କିଛି କିଛି ଆମ ଭିତରେ ଅଛି, କିନ୍ତୁ ଆପଣମାନେ ତାଠାରୁ ଟିକେ ହେଉଛନ୍ତି କ'ଣ, ଟିକେ ଉନ୍ନତ। ତେଣୁ ପ୍ରଥମରେ କହିଲି କ'ଣ ନା ପ୍ରିୟା, ପ୍ରେୟସୀ, ପ୍ରେମିକା। ଦ୍ୱିତୀୟରେ କହିଲି କ'ଣ? ପତ୍ନୀ ବା ସ୍ତ୍ରୀ କହିଲି। ତୃତୀୟରେ ଆଉ ଗୋଟେ ରୂପ ତାର ଅଛି, ଅନେକ ରୂପ ଅଛି, ତାର ଆଉ ଗୋଟେ ରୂପ ଅଛି। ସେ ରୂପ ହେଉଛି କ'ଣ ନା ମା। ସିଏ କ'ଣ କରେ? ସିଏ କ'ଣ କରେ? ଆଖି ଖୋଲିଦିଏ, ହୃଦୟ ଖୋଲିଦିଏ, ଜୀବନର ଶେଷ ପର୍ଯ୍ୟନ୍ତ ଅପେକ୍ଷା କରି ଯିଏ ରହିଥାଏ, ସିଏ ହେଉଛି ମା। ବୁଝିପାରୁଛ ନା ନାହିଁ? ପତ୍ନୀ ଅବସ୍ଥା ପଳେଇବ, ମାନେ ଯେଉଁ ପ୍ରେୟା ପ୍ରେୟସୀ ଅବସ୍ଥା, ସିଏ କିଛି ଦିନ ଗଲା ପରେ ଚାଲିଯିବ। ସ୍ତ୍ରୀ ଅବସ୍ଥା ମଧ୍ୟ ଚାଲିଯିବ, କିନ୍ତୁ ମାର ଯେଉଁ ଅବସ୍ଥା, ସିଏ ଅବସ୍ଥାଟା କେବେ ଯିବ ନାହିଁ। ମାର ମାନେ କ'ଣ? ମାତି ଇତି ମାତା। ମାତି ମାନେ ଯିଏ ପାଳନ କରେ, ସିଏ ହେଉଛି ମା। ପାତି ଇତି ପିତା, ଯିଏ କ'ଣ କରେ ନା ରକ୍ଷା କରେ। ସଂସ୍କୃତରୁ ଆସିଛି। ଯିଏ ପାତି ମାନେ ଯିଏ ରକ୍ଷା କରେ, ସିଏ ହେଉଛି କ'ଣ ହେଉଛନ୍ତି? ସିଏ ହେଉଛନ୍ତି ପିତା। ସେ ହେଉଛନ୍ତି ପିତା। ତାଙ୍କର ଧନ୍ଦା ଅଲଗା, କିନ୍ତୁ ଆଜିକାଲି ସବୁ ଯାକ ଡେଭଲପ୍ କରିକି ମୁଁ କହିବି, ଲାଷ୍ଟକୁ କହିବି କେମିତି କ'ଣ ହେଲାଣି, କାହିଁକି କହୁଛନ୍ତି। ତେଣୁ ଏଇଭଳିଆ ପର୍ଯ୍ୟନ୍ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଲି କ'ଣ ନା ନାରୀମାନଙ୍କର ଡେଫିନେସନ୍, ନର୍ମାଲ ଡେଫିନେସନ୍ ହେଉଛି ଏଇଆ। ବୁଝିହେଲା ନା ନାହିଁ? ବୁଝିହେଲା ନା ନାହିଁ? ସେଇଠୁ ଆପଣମାନେ କଳ୍ପନା କରନ୍ତୁ ମୁଁ କେଉଁ ଷ୍ଟେଜରେ ଅଛି। କେକୁ କେହି କହିପାରିବେନି। ଆଙ୍ଗୁଠି ଦେଖି ମୁଁ କ'ଣ ଜାଣିଛି ଆପଣ କ'ଣ କରୁଛନ୍ତି, କେଉଁ ସ୍ତରରେ ଅଛନ୍ତି, କିଏ କେମିତି କ'ଣ ଜୀବନ ବିତଉଛି, ଆମେ ତ କହିପାରିବେନି। ନିଜେ କେବଳ ଜାଣିବେ ଇଏ ହେଉଛି ମୁଁ କେଉଁ ସ୍ତରରେ ଅଛି। ହେଲା, ବୁଝିପାରିଲେ ନା ନାହିଁ? ଆଚ୍ଛା, ତାର ପର ସ୍ତରକୁ ଯିବା।
ତାର ପରସ୍ତରକୁ ଯିବା। ପରସ୍ତରକୁ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ଆପଣଙ୍କର ଏଥିରେ ଜାଣିବେ କ'ଣ ନା ମା ଆଉ ଛୁଆ ଯାହାକୁ ଯେମିତି କହୁଛନ୍ତି, ସେଇ ଏକ୍ଜାମ୍ପଲ୍ ଆପଣମାନେ ବୁଝିଯିବେ। ବୁଝିବେ। ଗୋଟେ ବୀରବଲ ବୋଲିକରି ଗୋଟେ ଶବ୍ଦ ଶୁଣିଛନ୍ତି? ଆକବରଙ୍କ ସଭାରେ ବୀରବଲ ବୋଲିକରି ଥିଲେ ନା? ଶୁଣିଛନ୍ତି ନା ନାହିଁ? ଶୁଣୁଛନ୍ତି ତ? ଆଚ୍ଛା, ସିଏ କ'ଣ କଲେ? ତାଙ୍କ ଭିତରେ ବଡ଼ ହେଇଗଲେ, ନ୍ୟାଚୁରାଲି ବଡ଼ ହେଇଗଲେ, ମନ୍ତ୍ରୀ ହେଇଗଲେ, ଏସବୁ ଜିନିଷ ହେଲା। ତାଙ୍କ ଭିତରେ କ'ଣ ତାଙ୍କର ଗର୍ବ ଥାଏ କ'ଣ ଜାଣିଛନ୍ତି ନା? ମୁଁ ହେଉଛି, ମୁଁ ନିଜକୁ ନିଜେ ତିଆରି କରିଛି, ମାନେ I am the creator of myself. ଏମିତିକା ହଉ ଆପଣମାନେ ସବୁ ବୁଝିପାରିବେ। ମାନେ ମୁଁ ନିଜ ନିଜର ସ୍ରଷ୍ଟା। ମୁଁ ଯେଉଁ ଚାକିରି କଲି, ପଢ଼ିଲି, ମୋତେ ମୋ ମା ଆସିକିରି ପଢ଼ିଥିଲା, ମୋ ବାପା ଆସିକିରି ପଢ଼େଇଥିଲା, ମୋ ସ୍ୱାମୀ ଆସିକି ପଢ଼େଇ ଦେଉଥିଲେ, ମୋ ଛୁଆ ମୋତେ ଟେକିକି ଧରିଥିଲେ। କେହି ତ କହିନାହାନ୍ତି। ମୁଁ ମୋର ପଢ଼ିଲି, ମୁଁ ସବୁ ପଢ଼ିଲି। ତେଣୁ ତାଙ୍କ ଭିତରେ ଯଦି ଗୋଟେ ଗର୍ବ ଆସିଗଲା, ସିଏ ଭାବିଲେ ଯେ ମୁଁ ଯେଉଁ ଯେତିକି ବାଟ ଯାଇଛି, ସିଏ ସେଠୁ କ'ଣ କହୁଛି ନା ସବୁ ଯାକ ପଛରେ ମୁଁ ନିଜେ ହିଁ ଦାୟୀ। କାରଣ ଗରିବ ଘର, ମା ତ ଥିଲା, ବାପା ନଥିଲେ, ମା ସାଙ୍ଗରେ ରହିଛି, ମୁଁ ମୋର ନିଜେ ଯାହା ହେଇଛି। ସେଠୁ ଏମିତି ସବୁବେଳେ ସବୁବେଳେ ଯେମିତି କହିଲେ, ସେଠୁ ତାଙ୍କ ଦିନେ ତାଙ୍କ ମା ତାକୁ ଶୁଣିଲେ, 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 କିଛି କହନ୍ତି ନାହିଁ। ମାର ଧର୍ମ ହେଉଛି କ'ଣ? ବାଟ ଦେଖେଇବା, ବୁଝିପାରୁଛନ୍ତି ନା? ଦିଗ୍ଦର୍ଶନ କରିବ। ସେଇଥିପାଇଁ ତ ଆପଣମାନେ ମା ହେଇଛନ୍ତି। ଯେମିତି କହିଲି, ହୃଦୟ ଖୋଲି, ଆଖି ଖୋଲି, ଛାତି ଖୋଲି ଯିଏ ଜୀବନର ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଥାଏ। ଇଏ ପିଲାଟା ବର୍ତ୍ତମାନ ଯାଇଛି, ତା ମା କୋଳରେ ଶୋଇଛି, ଶୋଇନି, ଶୋଇଛି, କିଛି ଅସୁବିଧା ନାହିଁ। କିନ୍ତୁ ଆଉ କିଛି ଦିନ ଗଲା ପରେ ସେ ମା କୋଳରେ ଶୋଇବ କି? ଆପଣମାନେ ମା ହେଇଛନ୍ତି କ'ଣ? ସିଏ କ'ଣ କହିବେ? ମୁଁ ବଡ଼ ହେଇଗଲିଣି। ଆପଣ ତାକୁ ଠେଲି ବାହାର କରୁନାହାନ୍ତି। ସିଏ କ'ଣ କହିବ? ମୁଁ ବଡ଼ ହେଇଗଲିଣି। ତେଣୁ ସିଏ କ'ଣ କରିବ ନା ଆପଣଙ୍କ ପାଖରୁ ଧୀରେ ଧୀରେ ଦୂରେଇବା ଆରମ୍ଭ କରିବ। କିଛି ଦିନ ଗଲା ପରେ ଯାହା ଟିକେ ଟିକେ ଦେଖା ହେଉଛି, ବାହା ହେଇଯିବ, ସେ ଆହୁରି ଛାଡ଼ି ଦେଇକିରି ପଳେଇବ। କିନ୍ତୁ ଆପଣଙ୍କର ଧୈର୍ଯ୍ୟ ଅଛି, ବୁଝିଲ? ଧୀରତା, ଧୈର୍ଯ୍ୟ, ଶୌର୍ଯ୍ୟ ଯାହାର ଅଛି, ସେଇ ହେଉଛି ମା। ହେଲା, ସେ ଜାଣିଛି ଗୋଟେ ଦିନ ଇଏ ଆସି ପହଞ୍ଚିବ, ସେ କେଉଁଠୁ ଏଠି ଛାଡ଼ିକିରି ଯାଇପାରିବ ନାହିଁ। ତେଣୁ ସେ ତାକୁ ଅପେକ୍ଷା କରି ରହିଛି। ସେ ଏଇଠି ମୁଁ ଗୋଟେ ଛୋଟିଆ କଥାଟି ଆପଣଙ୍କୁ କହିଦେଉଛି, ତାପରେ ବୀରବଲ କଥା ମନେ ରଖିଥାନ୍ତୁ, ମୋ ମା କଥା କହିବି। ଗୋଟେ ଛୋଟିଆ କଥା କହୁଛି, ଏ ଆପଣଙ୍କ ଟ୍ରେନ୍ କଥା କହୁଛି। ଟ୍ରେନ୍ରେ କ'ଣ ହେଇଛି ନା ଟ୍ରେନ୍ଟା ଚାଲିଛି, ହେଲା, ଗୋଟେ ଟିଟି ଆସିଲା। ଟ୍ରେନ୍ରେ ଟିଟି ଥାଏ ନା ନାହିଁ? ଥାନ୍ତି ନା ନାହାନ୍ତି? ଟିଟି ଥିବେ ନା? ହଁ, ଭଲ କରି ବୁଝିବା। ଆମେ ତ କୁଆଡ଼େ ବାହାରେ ଭାଷଣ ଦେଉନାହାନ୍ତି, ହଜାର ହଜାର ଲୋକ ଅଛନ୍ତି, ମୁଁ ତାଙ୍କୁ କହିଦେବି ଯେ ସେ ଶୁଣିବେ। ବଡ଼ ବଡ଼ କଥା କହୁନାହାନ୍ତି, ୟାକୁ ବୁଝନ୍ତୁ, ଜୀବନରେ କିଛି ପ୍ରୟୋଗ କରିବେ। ଟିଟିଟା କ'ଣ କଲା ନା ଆସିକରି ପହଞ୍ଚିଲା ତା ବାଟରେ। ଟିଟି ତ ଟ୍ରେନ୍ରେ ଯାଏ, ଏଥିରେ ନୂଆ କଥା କ'ଣ? ନୂଆ କଥା ଗୋଟାଏ ଥିଲା। କ'ଣ ହେଇଛି? ସେ ଗୋଟେ ପର୍ସ ପାଇଛି। ପର୍ସ ମାନେ ବୁଝୁଛନ୍ତି ତ? ମନି ପର୍ସ ଗୋଟା ପାଇଛି। ସେ କହୁଛି ଏ ପର୍ସଟା ପାଇଛି, ଆଉ କିଏ ହେଇଥିଲେ ତା ରଖିଦେଇଥାନ୍ତା। ଆଉ ସେ ରଖିଦେଇଥାନ୍ତା ଯଦି ମୁଁ ଆପଣଙ୍କୁ ଗପ କାହିଁକି କହିଥାନ୍ତି? ବୁଝିପାରୁଛନ୍ତି? ସେଠୁ ସେ କ'ଣ କରିଛି? ସେ ପର୍ସଟା ପାଇକିରି ସବୁ ବଗିରେ ପଚାରି ପଚାରିକି ଆସୁଛି, ଲୁଚେଇ ଦେଇଛି, ସେ ପର୍ସଟା ବାହାର କରିନି। ଗୋଟାଏ ପର୍ସ ମିଳିଛି, ମନି ପର୍ସ ମିଳିଛି, କାହାର ମିଳିଛି, ସେ ଯଦି ସଫିସିଏଣ୍ଟ ପ୍ରୁଫ୍ ଦେବ, ତାପରେ କ'ଣ କରିବ? ମୁଁ ତାକୁ ପର୍ସଟା ଫେରେଇ ଦେବି। ବୁଲି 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 ଯାଉଛି, କେହି ତାକୁ ଯାହା ତ ହଜିନି, ଆଉ ତାପରେ ପ୍ରୁଫ୍ ଦେବା ପାଇଁ ପଡ଼ିବ। ଯଦି ପ୍ରୁଫ୍ ନ ଦେଲା ନା, ମୁଁ କହିଥାନ୍ତି ମୋର ବୋଲିକିରି, କିନ୍ତୁ ଏଠି ପ୍ରୁଫ୍ ତ ଦେବାକୁ ପଡ଼ିବ। ତେଣୁ ଯେତେବେଳେ ପ୍ରମାଣ ଦେବା ପାଇଁ ପଡ଼ିବ ବୋଲି ଯେତେବେଳେ ପଡ଼ିଛି, କେହି କ୍ଲେମ୍ କରୁନାହାନ୍ତି। କିଛି ବାଟ ଗଲା ପରେ ଦେଖିଲା ଜଣେ ଲୋକ କ୍ଲେମ୍ କଲା, ଆଜ୍ଞା ମୋର ଗୋଟେ ପର୍ସ ହଜିଯାଇଛି। ନ୍ୟାଚୁରାଲି ହଜିଛି, ତେଣୁ ସେ ଖୋଜୁଛି, ପାଉଛି। କହିଲା ମୋର ଗୋଟେ ପର୍ସ ମିଳିଯାଇଛି। ଶୁଭୁଛି ତ ଆପଣମାନଙ୍କୁ? ଆଚ୍ଛା, ତେଣୁ କହିଲେ ମୋର ଗୋଟେ ପର୍ସ ହଜିଯାଇଛି। ଶୁଣନ୍ତୁ, ଭଲ କରି ଶୁଣନ୍ତୁ, ପାଠ ବେଶୀ ଆପଣ ଶୁଣିବେ ନାହିଁ ମୁଁ ଜାଣିଛି। ତେଣୁ ଆପଣଙ୍କୁ ଯେମିତି ବୁଝେଇବା କଥା ମୁଁ ସେମିତି ବୁଝାଉଛି। ଆପଣ ତିନି ଚାରି ଜଣ ଅଛନ୍ତି, ବୁଝିଦେବେ, ତେଣୁ ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁ ସମସ୍ତେ ବୁଝିବାକୁ ଯେଉଁଟା ନର୍ମାଲି ବୁଝିବେ, ମୁଁ ଆପଣଙ୍କୁ ସେଇଭଳିଆ ବୁଝାଉଛି। ତେଣୁ ସେ କ'ଣ କଲେ? କହିଲା ପର୍ସଟା ହଜିଛି ନା? ହଁ, ଠିକ୍ ଅଛି। ଯେ ପର୍ସଟାରେ ମାନେ ହଜିଛି ବୋଲିକିରି କ୍ଲେମ୍ କରୁଛୁ, ତା ଭିତରେ ତ କ'ଣ ଗୋଟେ ରଖିକିରି ଆସିଥିବୁ ନା? ମୋ ମନି ପର୍ସରେ ମୁଁ କେତେ ପଇସା ରଖିଛି, କ'ଣ କରିଛି, ଫଟୋ ରଖିଛି କି କ'ଣ ଆଉ ସବୁ ରଖିଥିବି ନା? ହଁ, provide the proof and take your purse. ସେ ସେଠୁ କହିଲେ, ଲୋକ ସବୁ ଠିଆ ହେଇଛନ୍ତି, ଯେଉଁମାନେ ସବୁ ଠିଆ ହେଇଛନ୍ତି, ସେ ଠିଆ ହେଇଛି। ବୁଢ଼ା କହିଲା ମୁଁ ହଜେଇ ଦେଇଛି। ଯେମିତି କହିଲା, ଆଚ୍ଛା ଠିକ୍, ଯଦି ହଜେଇ ଦେଇଛୁ ତାର ପ୍ରମାଣ ଦିଏ। ସେ ପ୍ରମାଣ ଦେଇଦେଲା, ମୋ ପର୍ସ ଭିତରେ ଏଇଆ ଏଇଆ ଅଛି, ଇଏ ଅଛି, ସେ ସବୁ କହିଲା। Take your purse, ବର୍ତ୍ତମାନ ପର୍ସଟା ନେଇଯାଅ। ଖୁସି ହେଇଯିବ ତ ନା ନାହିଁ? ହଜି ଯାଇଥିଲା, ପାଇଯାଇଛି, ଖୁସି ହେଇଗଲା। ସେଠୁ ତାପରେ ଟିଟି ତାକୁ ପଚାରୁଛି, କହିଲା ପର୍ସଟା ପାଇକିରି ଖୁସି ନା? ଆପଣମାନେ ଖୁସି ତ ନା? ହଁ, ବୁଝିପାରୁଛନ୍ତି ତ? ସେଠୁ କହିଲା ଗୋଟେ ତ ପର୍ସ ତ ହଜି, ମୋର ସେଥିରେ କିଛି ନାହିଁ, ମୁଁ ଯଦି ନ ଦେବାର ଥାନ୍ତା ମୁଁ ତାକୁ ରଖିଦେଇଥାନ୍ତି, ତୁ ବି ହଜେଇ ଦେଇ ସାରିଥିଲୁ। ଗୋଟାଏ ଜିନିଷ ମୋତେ କହ, ସେ ପର୍ସରେ ଲୋକ ଭିନ୍ନ ଭିନ୍ନ ଲୋକଙ୍କର ଫଟୋ ରଖନ୍ତି। କିଏ ପୁଅର ଫଟୋ ରଖେ, କିଏ ଝିଅର ଫଟୋ ରଖେ, କିଏ ପ୍ରେମିକାର ଫଟୋ ରଖେ, କିଏ ମାଆର ଫଟୋ ରଖେ, କିଏ ବାପାର ଫଟୋ ରଖେ, କିଏ ସ୍ତ୍ରୀର ଫଟୋ ରଖେ, କ'ଣ କ'ଣ ସବୁ ରଖେ। ତୁ ତୋ ପର୍ସଟାରେ ବାଲଗୋପାଲଙ୍କର ଫଟୋ କାହିଁକି ରଖିଛୁ? ବୁଝିଲା ନା ନାହିଁ? ବୁଝିଲା ନା ନାହିଁ? ବୁଝନ୍ତୁ, ମାନେ ଆପଣଙ୍କର ସମସ୍ତଙ୍କର ପର୍ସଟା ଅଲଗା ଅଲଗା। ତୁ ଯେଉଁ ମନି ପର୍ସଟା ରଖିଛୁ, ସେଟା ତ କାହା ଫଟୋ ଗୋଟା ରଖିଦେଇ ପାରିଥାନ୍ତୁ। ତ ତାକୁ ଛାଡ଼ିକିରି ଇଏ ବାଲଗୋପାଳ, ବାଲଗୋପାଳ ମାନେ ବୁଝିପାରୁଛନ୍ତି ତ? ଏ ଆଉ ଗୋଟେ କୁଆଡ଼େ ଗଲାଣି ଓ ହେଇସେଠି ସେ ଝିଅ ପୁଅ, ଆମର ଝିଅ ପୁଅ କିଛି ପାର୍ଥକ୍ୟ ନାହିଁ। ଆଚ୍ଛା, ତେଣୁ ତାକୁ ପଚାରିଲା ତୁ ରଖିଛୁ କାହିଁକି? ସେ ସେଠୁ କ'ଣ କଲା, ଟିକେ ରହିଲା, ଗୁମ୍ ହେଇଗଲା। ଗୁମ୍ ହେଲା ମାନେ ବୁଝିପାରୁଛନ୍ତି ତ? ପ୍ରଶ୍ନଟା ଉତ୍ତର ଦେବା ପୂର୍ବରୁ ଧଡ଼କିରି ଉତ୍ତର ଦେବେ ନା, ଟିକେ ଭାବିବେ, ଚିନ୍ତା କରିବେ, ତାପରେ ଉତ୍ତର ଦେବେ। ସେ କ'ଣ କଲା, ନୀରବ ହେଇଗଲା। ସେଠୁ ପଚାରିଲା କାହିଁକି କହ ନା, କାହିଁକି ତୋତେ କହିବି ନା? ହଁ ନା, ଆପଣଙ୍କର ଧୈର୍ଯ୍ୟ ଅଛି ଶୁଣିବା ପାଇଁ ନା? ହଁ, ମୋର ଧୈର୍ଯ୍ୟ ନଥିଲେ ପ୍ରଶ୍ନ କାହିଁ ପଚାରିଥାନ୍ତି? କହିଲା ମୁଁ ଯେତେବେଳେ ଜନ୍ମ ହେଲି, ବୁଝିପାରୁଛନ୍ତି ତ? ମୁଁ ଯେତେବେଳେ ଜନ୍ମ ହେଲି, ସେତେବେଳେ ତ କେହି ପର୍ସ ଧରିକି ବୁଲୁନଥାନ୍ତି। ପର୍ସଟା ଧରିଲି କେତେବେଳେ? ଯେତେବେଳେ ମୁଁ ଟିକେ ଚେତନାଟା ଟିକେ ବିସ୍ତାରିତ ହେଇଗଲା। ଯେତେବେଳେ ମୋ ଚେତନାଟା ବିସ୍ତାରିତ ହେଇବା ଆରମ୍ଭ କଲା, ବୁଝିପାରୁଛ, ଯେତେବେଳେ ମୋତେ ପର୍ସ ଦେଲେ, ସେତେବେଳେ ମୁଁ ଭାବିଲି, ବୁଝିପାରୁଛ, ମୋ ପର୍ସ ଭିତରେ ରହିବା ପାଇଁ ମୁଁ ହିଁ ହେଉଛି ଯୋଗ୍ୟ। କାହିଁ କହିଲେ? ଇଏ ଯେଉଁ ଛୋଟ ପିଲାଟା, ତାର ଯେଉଁ ଚୁଲବୁଲିଆ ଅଛି, ଯାହା ଦେଖାଯାଉଛି, ଆମେ ଆଉ ତାପରେ ବଢ଼ିଗଲା ପରେ ଧୀରେ ଧୀରେ ମାନେ କ'ଣ ହେଉଛି, କମିଯାଉଛି ନା ନାହିଁ? ତେଣୁ କିଛି ଦିନ ମୋ ଫଟୋକୁ ଧରିକିରି ବୁଲିଲି, ବୁଝିପାରୁଛନ୍ତି ନା? ସେଠୁ ତାପରେ ସେଠି ବସିକିରି ଭାବିଲି, ଭାରି ପୋଲାଇଟଲି ନିଅନ୍ତୁ। ତାପରେ ସେଠୁ କ'ଣ କଲି, ବାଇ ଦ we, ମୋ ଜୀବନରେ ଗୋଟେ କିଏ ଝିଅ ଆସିକିରି ପହଞ୍ଚିଗଲା। ପଢ଼ୁ ପଢ଼ୁ କେତେ କ'ଣ ହୁଏ, ସେଟା ବି ସୁନ୍ଦର ଥିଲା। ତେଣୁ ମୁଁ କ'ଣ କଲି, ମୋ ଫଟୋଟା କାଢ଼ି ଦେଇକିରି ତା ଫଟୋଟା ପୁରେଇ ଦେଲି। କିଛି ଦିନ ଗଲା ପରେ ସେ ଝିଅଟା ବାହା ହେଇକିରି ଚାଲିଗଲା, ବୁଝିପାରିଲ? ତେଣୁ ତା ସେ ତ ରଖିକି ଲାଭ କ'ଣ ଅଛି, ବୁଝିପାରୁଛନ୍ତି ତ? ତାକୁ କାଢ଼ିଦେଲି। କାଢ଼ି ଦେଇ ସାରିଲା ପରେ କାହା ଫଟୋ ରଖିବି? ମୁଁ ଭାବିଲି ବାପ ମାଆଟା ଭଲ, ବୁଝିପାରୁଛନ୍ତି? ବାପ ମାଆଙ୍କ ଫଟୋଟା ମୁଁ କେଉଁଠି ରଖିଲି? ବର୍ତ୍ତମାନ ରଖିଲି। କିଛି ଦିନ ଗଲା ପରେ କ'ଣ ହେଲା ଜାଣିଛନ୍ତି ନା? ମୁଁ ତାପରେ ମୋର ବାହାଘର ହେଇଗଲା, ବୁଝିପାରୁଛନ୍ତି? ଆଉ ତାରି ଭିତରେ ମୋ ବାପା ମା ମରିଗଲେ। ଯେତେବେଳେ ବାପା ମା ମରିଗଲେ, ବାପା ମା ଯେତେବେଳେ ମରିଗଲେ, ମୁଁ ବାହା ହେଇଗଲି। ତେଣୁ ନ୍ୟାଚୁରାଲି ବର୍ତ୍ତମାନ କିଏ ରହିବ? ସ୍ତ୍ରୀ। ସ୍ତ୍ରୀ ରହିବା କଥା, ରଖିବ। କିଛି ଦିନ ଗଲା ପରେ କ'ଣ ହେଲା ଜାଣିଛନ୍ତି ନା? ମୁଁ କିଛି ଦିନ ଗଲା ପରେ ମୋ ସ୍ତ୍ରୀର ମୋର ସେଠୁ କ'ଣ କଲି, ମୋର ସେଠୁ ଆମର ଗୋଟେ ପିଲାଟେ ଜନ୍ମ ହେଲା। ନ୍ୟାଚୁରାଲି ପିଲାଟା ଜନ୍ମ ହେଲା। ତେଣୁ ଆମେ ଦେଖିଲୁ, ଏ ମୋର ଫଟୋ ରଖିବି, ଏ ତ ଗୋଟେ ଧୀରେ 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 ଯାଉଛି, ବିବର୍ତ୍ତିତ ହେଇଯାଉଛି। ଆମ ଫଟୋ ରଖିବା ଅପେକ୍ଷା ଏ ଛୁଆଟା ଫଟୋ ରଖିଲେ କେମିତି ହୁଅନ୍ତା? କିଛି ଦିନ ଚାଲିଲା, ଛୁଆଟାକୁ ରଖିଲି। ତାପରେ କିଛି ଦିନ ଗଲା ପରେ କ'ଣ ହେଲା ଜାଣିଛନ୍ତି ନା? ଛୁଆଟା ବଡ଼ ହେଇକିରି ବାହା ହେଇକିରି ଚାଲିଗଲା। ମୋ ସ୍ତ୍ରୀ ମଧ୍ୟ ମୋତେ ଛାଡ଼ି ଦେଇକି ଚାଲିଗଲା। ଏନିୱେ, କୁଆଡ଼େ ଡିଭୋର୍ସ ହେଇଯାଉ, ନହେଲେ ସେ ଚାଲିଯାଉ, ସଂସାର ଛାଡ଼ି ଦେଇ ଚାଲିଯାଉ। ତାପରେ ଦେଖିଲି ମୁଁ ଦୁନିଆରେ କ'ଣ ହେଇଛି ଜାଣିଛନ୍ତି ନା? ଏତେ ଫେଜ୍ ଗଲା ପରେ ଦୁନିଆରେ କ'ଣ ହେଉଛି, ଏକା। କାହା ଫଟୋ ଆଉ ରଖିବି? ସେ ମାନେ କ'ଣ ହେଉଛି, ମାନେ ସବୁ ଯାକ ଅଛି। କ'ଣ तुझे इसी झील की खामोशी दर्पण याद करता है। ମାନେ ଆପଣଙ୍କ ଇଏ ଅଛି, କ'ଣ ପର୍ସ ଅଛି, କିନ୍ତୁ ତାରି ଭିତରେ ବଦଳୁଛନ୍ତି କିଏ? ସେ ଫଟୋ ବଦଳୁଛନ୍ତି। କିନ୍ତୁ ଯାହା ଫଟୋ ରଖୁଛି ସେ ହେଉଛି ଅଳିକ କ୍ଷଣ, ମାନେ ସ୍ୱଳ୍ପ, ବେଶୀ ଦିନ ରହୁନାହାନ୍ତି। ତେଣୁ ମୁଁ ଭାବିଲି ଯିଏ ପରମାନେଣ୍ଟଲି ମୋ ପାଖରେ ରହିପାରିବ, ବୁଝିପାରୁଛନ୍ତି ନା ନାହିଁ? ତେଣୁ ସେଇ ଫଟୋଟାକୁ ମୁଁ କ'ଣ କରିବି ନା ତା ଭିତରେ ଆଣିକିରି ରଖିବି। ତେଣୁ ବୁଲି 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 ବୁଲିକିରି ମୁଁ ଦେଖିଲି ଦୁନିଆରେ ପରମାନେଣ୍ଟ ହେଉଛନ୍ତି ଗୋଟିଏ, ବୁଝିପାରୁଛନ୍ତି ନା? ସିଏ ହେଉଛନ୍ତି କିଏ ସେ ନା ଭଗବାନ କୃଷ୍ଣ। ସିଏ ତାଙ୍କର କୃଷ୍ଣ ହେଉଛନ୍ତି, ଆପଣ ତାକୁ ଆଉ କ'ଣ ଧରିଛନ୍ତି, କିଏ ତାକୁ ମାଆଙ୍କୁ ଧରିଛନ୍ତି, ଇଏ ହେଉଛି ପରମାନେଣ୍ଟ। ତେଣୁ ମୁଁ ତାକୁ କ'ଣ କଲି, ତା ଭିତରେ ଘୁଷେଇଲି, ରଖିଲା, ଚାଲିଲା। ତେଣୁ ସେଇଦିନ ଠାରୁ ମୁଁ ଦେଖିଲି ଇଏ ଦୁନିଆରେ ଗୋଟାଏ ଜିନିଷ ସତ୍ୟ, ତାହା ହେଉଛି କ'ଣ ନା ଭଗବାନ। ଯେମିତି ଆପଣମାନେ ଗୀତ ବୋଲନ୍ତି, ମିଛ ଦୁନିଆରେ ଗୋଟିଏ ସତ୍ୟ କ'ଣ? ଜଗନ୍ନାଥ। ଜଗନ୍ନାଥ କହିଲେ ଆପଣ କ'ଣ ବୁଝିବେ? ଜଗନ୍ନାଥ ମାନେ ପୁରୀରେ ଯେଉଁ ଜଗନ୍ନାଥ ଅଛନ୍ତି, ପୁରୀରେ ଯେଉଁ ଜଗନ୍ନାଥର ସଂଜ୍ଞା ହେଉଛି କ'ଣ? ଜଗତର ନାଥ ଜଗନ୍ନାଥ। କିନ୍ତୁ ପୁରୀ ଜଗତର ନାଥ ନୁହନ୍ତି, ସିଏ ହେଉଛନ୍ତି ହିନ୍ଦୁ ଧର୍ମରେ ଯେଉଁମାନେ ଅଛନ୍ତି ତାଙ୍କର ଧର୍ମ, ତାଙ୍କର ଭଗବାନ। ସିଏ ବି ମଧ୍ୟ ହିନ୍ଦୁ ଧର୍ମ ତାଙ୍କର ନୁହେଁ। ଓଡ଼ିଶା ବାଲା ତାକୁ ଜଗନ୍ନାଥ ବୋଲିକିରି କହିଛନ୍ତି, ବେଙ୍ଗଲୀ ବାଲା ତାଙ୍କୁ ଜଗନ୍ନାଥ କରିଛନ୍ତି, ଗୁଜୁରାଟରେ କିଛି ଲୋକ ରଖିଛନ୍ତି। କିନ୍ତୁ ଅନେକ ଲୋକ କ'ଣ କହୁଛନ୍ତି ନା ଜଗନ୍ନାଥଙ୍କ ବଦଳରେ ସିଏ ସବୁ କ'ଣ କହୁଛନ୍ତି, କିଏ କୃଷ୍ଣଙ୍କୁ ରଖିଛନ୍ତି, କିଏ ରାମଙ୍କୁ ରଖିଛନ୍ତି, ଏସବୁ ଜିନିଷ ହେଉଛନ୍ତି। ତେଣୁ ଜଗନ୍ନାଥର ରିଅଲ ଡେଫିନେସନ୍ ହେଉଛି, ସଂଜ୍ଞା ହେଉଛି କ'ଣ ନା ଜଗତର ନାଥ ହେଉଛନ୍ତି କିଏ ସେ ନା ଜଗନ୍ନାଥ। ଜଗତ କହିଲେ ଆମେ କ'ଣ ବୁଝିଛୁ ନା ଆମେ ଭାବୁଛୁ ବୋଧେ ଇଏ ଓଡ଼ିଶା କି ଇଣ୍ଡିଆ, ତା ନୁହେଁ। ଏମିତି ଅନେକ କଣ୍ଟିନେଣ୍ଟ ଅଛି, ସବକଣ୍ଟିନେଣ୍ଟ ଅଛି, ବୁଝିଲେ? ତାରି ଭିତରେ କ'ଣ କରିଛନ୍ତି ଇଏ ସମଗ୍ର ଜଗତ, ସମଗ୍ର ଜଗତ ମାନେ ଟୋଟାଲ ୟୁନିଭର୍ସ। ଟୋଟାଲ ୟୁନିଭର୍ସରେ ପୃଥିବୀ ହେଉଛି ଗୋଟାଏ ଗ୍ରହ, ତା ଭିତରେ ଗୋଟାଏ କୋଣରେ ଆମେ ଆଜି ଆସିକରି ବରଗଡ଼ରେ ବା ସମ୍ବଲପୁରରେ ବସିଛନ୍ତି। ଏମିତି ଅନନ୍ତ କୋଟି ପୃଥିବୀ ବୁଲୁଛି, ଏ ପୃଥିବୀ ମାଳ ମାଳ ପୃଥିବୀ ବୁଲୁଛି, ତାରି ଭିତରେ ସବୁ ଗୁଡ଼ାକର ନାଥ ଯିଏ ସେଇ ହେଉଛନ୍ତି ଜଗନ୍ନାଥ। ମିଛ ଇଏ ଦୁନିଆ, ଇଏ ଦୁନିଆରେ ଆମେ ଦେଖୁଛୁ ଆମକୁ ସତ ଭଳିଆ ଲାଗୁଛି, କିନ୍ତୁ ଅନେକ ଦୁନିଆ ତାର ସ୍ଥିତି ବିଷୟରେ ଆପଣମାନେ ଜାଣିନାହାନ୍ତି, କେହି ବି ଜାଣିନାହାନ୍ତି। ତାର ନାଥ ଯିଏ ହେଉଛନ୍ତି ସେଇ ହେଉଛନ୍ତି କିଏ ସେ ନା ସେଇ ହେଉଛନ୍ତି ଜଗନ୍ନାଥ। ବୁଝିହେଲା ନା ନାହିଁ? ତେଣୁ ବର୍ତ୍ତମାନ କହିଲେ ତାଙ୍କର ସିଏ ଭାବିଲେ ଇଏ ଜଗତରେ ଯଦି ଜଣେ ଯଦି କିଏ ସତ୍ୟ ଥାଏ ବା ଯଦି ସତ୍ୟ ବୋଲିକିରି ମୁଁ ଭାବୁଛି, ସେଇ ହେଉଛନ୍ତି କିଏ ସେ ନା ସେଇ ହେଉଛନ୍ତି ବାଲ ଗୋପାଳ। ତେଣୁ ମୁଁ ତାକୁ କ'ଣ କରିଛି ନା ତାଙ୍କୁ ପର୍ସରେ ପୁରେଇ ରଖୁଛି, କାହିଁକିନା ଦୁନିଆରେ ମୁଁ ଜାଣିଲି ସିଏ କେବେ ଛାଡ଼ିକିରି ଯିବେ ନା। ହେଇପାରେ ମୁଁ ଛାଡ଼ି ଦେଇକିରି ପଳେଇ ଯାଇପାରେ, କିନ୍ତୁ ସିଏ କେବେ କାହାକୁ ଛାଡ଼ିକିରି ଯିବେ ନାହିଁ। ବୁଝିହେଲା ନା ନାହିଁ? ତେଣୁ ଧରିକିରି ବସିଛି। ଏଇ କଥା ଶୁଣି ସାରିଲା ପରେ ଯେତେ ଲୋକ ଥିଲେ ସମସ୍ତଙ୍କ ଆଖିରେ କ'ଣ ହେଇଥିବ, ଯାହା ହେଇଥିବ ଜାଣିପାରୁଥିବେ, ଆଖିରେ ଲୁହ ଘେରିଗଲା। ଯେତେବେଳେ ଆଖିରେ ଲୁହ ଘେରିଗଲା, ଟ୍ରେନ୍ଟା କ'ଣ କରିବ? ଟ୍ରେନ୍ଟା ଚାଲୁଥିଲା ନା ନାହିଁ? ଟ୍ରେନ୍ଟା କ'ଣ କଲା, ଧୀରେ ଧୀରେ କ'ଣ କଲା, ରହିଗଲା। କାହିଁକି ରହିଗଲା? ଷ୍ଟେସନ ଆସିଗଲା। ହଠାତ୍ ସେ ଯେଉଁ ଟିଟିଟା ଶୁଣୁଥିଲା, ଆଖିଟାରେ କ'ଣ କଲା, ଲୁହ ପୋଛି ଦେଇକିରି ଡେଇଁ ପଡ଼ିଲା। କେଉଁଠୁ? ଟ୍ରେନ୍ରୁ ଡେଇଁ ପଡ଼ିଲା। ତେଣୁ ମରିବା ପାଇଁ ଡେଇଁଲାନି, ମୁଁ ଷ୍ଟେସନ ଆସିଲା ଡେଇଁ ପଡ଼ିଲା। ଡେଇଁ ପଡ଼ିକି ଦେଲା ବେଳକୁ ତା ସାମ୍ନାରେ ଗୋଟେ ଅଛି ହିଗିନବୋଥାମର ଗୋଟେ ଷ୍ଟୋର ଅଛି। ଦୌଡ଼ିକିରି ଯାଇକିରି ପହଞ୍ଚୁଛି, ଆଜ୍ଞା ବାଲ ଗୋପାଳଙ୍କର କିଛି ଫଟୋ ଅଛି, ମୋତେ ଗୋଟେ ଦେଇପାରିବେ? ସିଏ ଲୋକ ବୁଲିକିରି ଚାହୁଁଛି, ହଁ ନା କହିବା ପୂର୍ବରୁ ତା ପଛରେ 10 ଜଣ ଲାଇନ୍ରେ ଯାଇକିରି ଠିଆ ହେଇଛନ୍ତି। ଆଜ୍ଞା ବାଲ ଗୋପାଳଙ୍କର ଗୋଟେ ଫଟୋ ଦେବେ, ମୁଁ ତାକୁ ନେଇକିରି ମୋର ପର୍ସରେ ରଖିବି। ଦୁନିଆରେ ଜୀବନରେ ଯାହା ସତ୍ୟ ତାକୁ ନେଇକରି ଚାଲନ୍ତୁ। ସେଇ ଯିଏ ଚିହ୍ନିପାରେ ଜାଣିପାରେ ସେଇ ହେଉଛନ୍ତି ନାରୀ।
ତେଣୁ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଯେଉଁ ଆରମ୍ଭ କରିଥିଲି, କାହାର ନା ମୁଁ ବଡ଼ ହେଇଛି ନା ମୋତେ ବଡ଼ କରାଯାଇଛି, ବୁଝିପାରୁଛନ୍ତି ନା? ପୁଅଟା ବର୍ତ୍ତମାନ ଆପଣ ତାର ଦରକାର ଅଛି, ତେଣୁ ସିଏ ଆସିକରି ପହଞ୍ଚୁଛି। ଆଉ କିଛି ଦିନ ଗଲା ପରେ ଯେମିତି ପଣ୍ଡିଚେରୀରେ ମୁଁ ଦିନେ ଦିନେ ଯାଇ ବସିଥିବି, କେଉଁଠି ସ୍କୁଲ ଛୁଟି ହେବ, ମା ମାନେ ଯାଇକରି ବସିଥିବେ। ତାଙ୍କର ତ୍ୟାଗ ବି ମଧ୍ୟ ଆପଣଙ୍କୁ ମେ ବି, ମୁଁ କହୁନି ଯେ ଆପଣମାନଙ୍କ ତ୍ୟାଗ ନାହିଁ, ତାଙ୍କର ତ୍ୟାଗ ମାନେ କ୍ଲାସ୍ ମାନେ 14 ବର୍ଷ ପର୍ଯ୍ୟନ୍ତ ସେମାନେ ହଷ୍ଟେଲରେ ରଖିବେ ନାହିଁ। ପିଲାଟା ଯାହାର ମନେ କରନ୍ତୁ LKG UKGରେ ପଢ଼ୁଥିବ, ସିଏ ଯାଇକରି କେଉଁଠୁ ତା ମା କେମିତି, ସେ ପିଲାଟା କେମିତି ଓଡ଼ିଶାରୁ ଯାଇକରି ପଣ୍ଡିଚେରୀରେ କେମିତି ରହିଥିବ? ଘର ଦ୍ୱାର ସଂସାର ପିଲା ସବୁ ସବୁ ସୁଖ ସବୁ ଯାକ ଛାଡ଼ିକିରି କ'ଣ କରୁଥିବ? ଯାଇ ପଣ୍ଡିଚେରୀରେ ରହିଥିବ। କିଛି ଦିନ ତାଙ୍କୁ ତ ମଜା ଲାଗିବ, ପିଲା ଯିବେ, ଖେଳ ଖେଳ ହେବ, ତାକୁ ତ ସବୁ ଖାଇବା ପାଇଁ। ଟିକେ ଯେମିତି ବଡ଼ ହେଇଗଲା ପରେ ମା ତାକୁ କ'ଣ କରିଥିବ, 2 ଘଣ୍ଟା ପୂର୍ବରୁ ଯାଇକରି କ'ଣ କରୁଥିବ, ବସିଥିବ, ପିଲାଟା ବାହାରିଲେ ମୁଁ ତାକୁ ନେଇକରି ଯିବି। ପିଲାଟା ବାହାରିବ, ତା ଆଡ଼କୁ ଅନେଇବନି, ଭାରି ଦୁଃଖ ଲାଗିବ। ପିଲାଟା ବାହାରିବ, ସେ ସାଙ୍ଗ ସେଇ ଟାଇପ୍ର ଆଟମୋସ୍ଫିୟର ଭିତରେ ସେମାନେ ବଢ଼ୁଛନ୍ତି, ଅନେଇବ ନା ଚାଲିବ, ମା ଦୌଡ଼ିବ, କୁଆଡ଼େ ମୋ ପିଲା ଗଲା, ବୁଝିଲେ ନା? ସିଏ ସାଇକେଲ ଧରିବ ପଳେଇବ। ଆରେ ତୁ କୁଆଡ଼େ ଯାଉଛି? ଆରେ ତୁ ଆସିଲୁ କାହିଁକି? ତୁ ତ ଘରେ ରହିବା କଥା, ମୁଁ ଯାଇ ପହଞ୍ଚିଥାନ୍ତି, ତୁ ଆସିଥାନ୍ତୁ। ମା ଦେଖୁଛି ମୁଁ ଏକୁଟିଆ ଘର ଦ୍ୱାର ସଂସାର ଛାଡ଼ିକିରି ଏଠି ଆସିକିରି ରହିଛି କେବଳ ମୋ ପିଲାଟା ପାଇଁ, ମୁଁ ତାକୁ ନେଇକିରି ଯିବି, ତାକୁ ଟିକେ ମାନେ କ'ଣ କରିବି। ଯେମିତି ସ୍କୁଲ ଛୁଟି ହେଇଗଲା ପରେ ପିଲା ଆସିଥିବ, ଆପଣମାନଙ୍କର ଅଭିଜ୍ଞତା ଥିବ, ତାକୁ ଯାଇକି କେମିତି କ'ଣ ପାଟ ଶାଢ଼ୀ ପିନ୍ଧିକିରି ଯାଇଥିବେ, ସେ ପାଟ ଶାଢ଼ୀରେ ଯେତେବେଳେ ଝାଳ ଗୁଡ଼ା ପୋଛି ଦେଇଥିବେ, ତା ସେ ଝାଳ ଭିତରେ କ'ଣ ହେଇଥିବ, ଯେତେବେଳେ ଧୂଳି ଲାଗିଥିବ, କାଦୁଅ ହେଇଯାଇଥିବ, ତାକୁ ଯେତେବେଳେ ପାଟ ଶାଢ଼ୀରେ ପୋଛିଥିବେ, କେତେବେଳେ ଆପଣ ଭାବିନଥିବେ ଶାଢ଼ୀର ଦାମ 30,000 ଟଙ୍କା। କାରଣ ଇଏ ହେଉଛି ଅନାବିଳ ମାତୃତ୍ୱର, ଇଏ ହେଉଛି କ'ଣ ଯାହାକୁ କହନ୍ତି ଅବର୍ଣ୍ଣନୀୟ କାହାଣୀ। ଇଏ ପ୍ରତି ମୁହୂର୍ତ୍ତରେ ଆପଣଙ୍କର ହୁଏ। ଇଏ ପିଲାଟା ଯେତେବେଳେ ବସିଥିବ, ଚିନ୍ତା କରି ଦେଖନ୍ତୁ, ତା ମାଆଟା ଯାଇକରି ପହଞ୍ଚିଥିବ। ଆପଣମାନଙ୍କର ଠିକ୍ ଅଛି, ଆମେ ଯାଇକି ଷ୍ଟେଜରେ ସବୁ ଭାଷଣ ଦେଉଥିବୁ, ପିଲାଟା ବୁଲୁଥିବ, ହଠାତ୍ ତାକୁ ଭୋକ ହେବ, ସେଠି କ'ଣ ତାକୁ କ'ଣ ଫିଡ଼ିଂ ରୁମ୍ ଅଛି ନା କ'ଣ କରିଛି ଆମରି ଆଗରେ? ସେ କେବେ ଭାବେ ନା, ସେ ଭାବେ ମୋ ପାଇଁ ମୋର ସବୁଠାରୁ ମୂଲ୍ୟବାନ ହେଉଛି ମୋ ଛୁଆଟା, ମୋ ଛୁଆଟା ବଞ୍ଚିବା ଦରକାର, ମୋ ଛୁଆଟାକୁ ବଞ୍ଚେଇବା ପାଇଁ ମୁଁ ଦୁନିଆ କଥା ଭାବିବି ନାହିଁ। ଏଇ ହେଉଛି କେବଳ ଅନାବିଳ ମାତୃତ୍ୱର କାହାଣୀ, ୟାକୁ କେହି ଅନ୍ୟମାନେ କେହି ବୁଝିପାରିବେନି। ବାପା କହିବ ଚାଲେ ଦୋକାନ ହଉ ମୁଁ ତୋତେ କିଣିଦେବି, କିମ୍ବା ସେଠି 30 ଟଙ୍କା ଏଠି 50 ଟଙ୍କା, ଚାଲେ ସେଠି ଖାଇବୁ। ସେ ପିଲାକେ ଦେବ ଖାଇବା ପାଇଁ ନା 5 ଷ୍ଟାର ହୋଟେଲରେ ଖାଇବା ପାଇଁ ଗଲେ 5000 ଟଙ୍କା ଦରକାର, ଝୁମ୍ପୁରୀରେ ଖାଇଦେଲେ 30 ଟଙ୍କା ହେଇଥିବ, ଘରକୁ ନେଇ ଚାଲେ ମୁଁ ତୋତେ ଖାଇବାକୁ ଦେଇଦେବି। ବାପା ଭାବିବ, କିନ୍ତୁ ମା ସେ କଥା ଭାବେ ନାହିଁ। ଏଇ ହେଉଛି ଅନାବିଳ ମାତୃତ୍ୱ ଯାହାକୁ ନେଇକରି ଆପଣମାନେ ଚାଲନ୍ତି। ଯାଅ। ତେଣୁ ବର୍ତ୍ତମାନ ପିଲାଟା କ'ଣ କହୁଛି ନା ମୁଁ ମୋର ବଢ଼ିଛି, ମୁଁ ବଢ଼ିକିରି ଏତେ ବଡ଼ ବଢ଼ିକିରି ବସିକିରି କ'ଣ ହେଲି, ବର୍ତ୍ତମାନ ମନ୍ତ୍ରୀ ହେଲା ନା ତୁ ମୋର କ'ଣ କଲୁ? ମା ସବୁଦିନ ଶୁଣେ, ତାକୁ କିଛି କରେ ନା। ମା କହିଲେ ଦିନେ କ'ଣ କଲେ ତାଙ୍କୁ ଶୁଣାଗଲା, ଶୁଣି ତାହେଲେ ସବୁଦିନ ଶୁଣି ଶୁଣିକିରି ଦିନେ ତାକୁ କହୁଛନ୍ତି, ବାବୁରେ ତୁ ଏ ପୋଷ୍ଟକୁ ଯେଉଁ ଯାଇଛୁ, ମା ତ ପାଠଶାଠ ସେତେବେଳେ ନଥିଲା, ଗରିବ ମାଟା ବହୁତ କଷ୍ଟ କରିକି ତାକୁ ପୋଷିକିରି କ'ଣ କରିଛି ଏଇ ସ୍ତରକୁ ଆଣିକିରି ଛାଡ଼ିଛି, ସିଏ ତାର ଆଣୁ ବା ଇଏ ତାର ହଉ ଯାହା ହଉ ତା ତକଦିରରେ ଥିଲା। ତାକୁ ପଚାରୁଛି ଦିନେ ଶୁଣି ଶୁଣି ଶୁଣିକିରି କହୁଛି, ବାବୁ ତୁ ଏ ପୋଷ୍ଟକୁ ତୋ ଚେଷ୍ଟାରେ ପଳେଇ ଆସିଲୁ ନା ମୁଁ ତୋତେ କରିକିରି ଏତେ ବାଟ ଆଣିଲି? ପିଲାଟା କ'ଣ କହିଲା ଜାଣିଛ ନା, ତୁ ମୋର କ'ଣ କରୁଥିଲୁ? ନର୍ମାଲ। ଏଟା ଆପଣ ବି ଶୁଣୁଛନ୍ତି, କଟକ ଭୁବନେଶ୍ୱର ବାଲା ଶୁଣୁଛନ୍ତି, ଆମେରିକାରେ ଯିଏ ବସି ସିଏ ବି ମଧ୍ୟ, ତୁ ମୋର କ'ଣ କଲୁ? ହେଲା ବାପା ମା ଜନ୍ମ ହେଇଥିଲା, ମାନେ ବାପା ମା ତୁମେ ବିବାହ କରିଥିଲ, ଜନ୍ମ ଦେଇଥିଲ, ତୁମ କର୍ତ୍ତବ୍ୟ ଥିଲା ଆମକୁ ବଢ଼େଇବା ପାଇଁ, ତମେ କିଛି ନୂଆ ଜିନିଷ କରିନା। ମୁଁ କ'ଣ ତୁମକୁ କହିଥିଲି ତମେ ମୋତେ ଖାଅ, ମୋତେ ପଢ଼ାଅ, ମୋତେ ଏଇ ସ୍କୁଲରେ ପଢ଼ାଅ, ଏଇଭଳିଆ ପୋଷାକ ଦିଅ, ମୁଁ ତୁମକୁ କହିଥିଲି? ତମେ ତମର ଚାହିଁଲ ପଢ଼ିବା ପାଇଁ, ତମର ଗୋଟେ କମ୍ପିଟେଟିଭ୍ ମାଇଣ୍ଡ ଥିଲା, ସ୍ପିରିଟ୍ ଥିଲା, ତମେ ରୋଜଗାର କର ପଢ଼େଇଲ, ମୁଁ ତ ତମକୁ କିଛି କହିନଥିଲି। କିନ୍ତୁ ଯେମିତି କର ନା, ଉଚ୍ଚ କୂଳରେ ଜନ୍ମ ହେବା ଦୈବର ଅଧୀନ, ପୁରୁଷତ୍ୱ ବା ପୌରୁଷ ହେଉଛି ମୋର ଅଧୀନ। କିଏ କହିଥିଲେ? କର୍ଣ୍ଣ କହିଥିଲେ। ଉଚ୍ଚ କୂଳରେ, ସିଏ ତ ନ୍ୟାଚୁରାଲି ଉଚ୍ଚ କୂଳରେ ଜନ୍ମ ହୋଇଥିଲେ, କୁନ୍ତୀଙ୍କର ସନ୍ତାନ, ସୂର୍ଯ୍ୟଙ୍କ ଠାରୁ ଆସିଥିଲେ। କିନ୍ତୁ ଯେତେବେଳେ ବାହାରେ ଯେତେବେଳେ ରାଧେୟ କୌନ୍ତେୟ ନ ହେଇକି ଯେତେବେଳେ ରାଧେୟ ହେଇକିରି ବୁଲୁଥିଲେ, ସେତେବେଳେ ତାଙ୍କ ଭିତରେ ରିଆକ୍ସନ୍ ଆସୁଥିଲା କ'ଣ? ଉଚ୍ଚ କୂଳରେ ଜନ୍ମ ହେବା ଦୈବର ଅଧୀନ, ଇଏ ହେଉଛନ୍ତି ପାଣ୍ଡବ, ସିଏ ହେଉଛନ୍ତି କୌରବ, କିନ୍ତୁ ମୋର ସବୁ ଥାଇକିରି ମଧ୍ୟ ମୋର କିଛି ନାହିଁ, କିନ୍ତୁ ପୁରୁଷତ୍ୱ ବା ପୌରୁଷ ହେଉଛି କାହାର ଅଧୀନ? ମୋର ଅଧୀନ। ତେଣୁ ଏ କଥା କହିସାରିଲା ପରେ ବର୍ତ୍ତମାନ ମା କହୁଛନ୍ତି, ମାଆଙ୍କୁ ସେ ବୁଝାଉଛନ୍ତି, କହିଲେ ମୁଁ ମୋର ତ ସବୁ କରିଛି, ତୁ ମୋ ପାଇଁ କ'ଣ କରିଛି? କହିଲେ ହୋ ଏମିତିକା କଥା କି? ନା ହଁ, ମୋର ଧର୍ମ ହେଉଛି ତୋତେ ଜନ୍ମ ଦେବା, ମୁଁ ତୋତେ ଜନ୍ମ ଦେଇଦେଲି, ତୁ ବଢ଼ିଗଲୁ, ଏଇଆ ହେଇଛି ନା ନାଇଁ? ହଁ। ଆଚ୍ଛା ସେଇଥିପାଇଁ ତୁ କହୁଛୁ କ'ଣ ନା ମୁଁ ଏମିତି ସବୁ କରିଥିଲି? ନା ହଁ ସେଇଥିପାଇଁ କହୁଛି। କହିଲା ଠିକ୍ ଅଛି। କିଛି କହିଲେ ନା, ମା ଚାଲିଗଲେ। କିଛି ଦିନ ଚାଲିଗଲା, ଆ ଭିତରେ କିଛି ଦିନ ଚାଲିଗଲା। ଚାଲିଗଲା ପରେ ଦିନେ କ'ଣ କରିଛନ୍ତି ମା, କେଉଁ ମା? ବୀରବଲଙ୍କର ଯେଉଁ ମା, ସିଏ କ'ଣ କରୁଛନ୍ତି? ଶୋଇଛନ୍ତି। କେଉଁଠି ଶୋଇଥିବେ? ତାଙ୍କ ପାଖରେ ଯାହା ପଇସା ଥିବ ତ ଜାଣୁଥିବେ, ଘର ଯାହା ହେଇଥିବ। ଅବଶ୍ୟ ଇଏ ସେତେବେଳକୁ ଉପରକୁ ଚାଲିଗଲେଣି, କିଛି ପଇସା ଆସିଗଲା। ସିଏ କ'ଣ କରୁଛନ୍ତି? ତଳେ ଶୋଇଛନ୍ତି। ତାର ଯେଉଁ ଟ୍ରାଡ଼ିସନାଲ୍ ଘରେ ସିଏ କ'ଣ କରୁଛନ୍ତି? ତଳେ ଶୋଇଛନ୍ତି। ଶୋଇକି ସେ ଜାଣିଛନ୍ତି ତାଙ୍କୁ ଜ୍ୱର ହେଇଛି। ପୁଅ ମଧ୍ୟ ଜାଣିଛି ମାଆକୁ କ'ଣ ହେଇଛି? ଜ୍ୱର ହେଇଛି। ତେଣୁ ସେ କ'ଣ କଲେ? ହଠାତ୍ କ'ଣ କଲେ ନା କହିଲେ, ବାବୁରେ ମୋତେ ଜ୍ୱର ହେଇ, ମୋତେ କ'ଣ ହେଇଛି ନା ଜ୍ୱର ହେଇଛି, ବୁଝିଲେ ନା, ମୋତେ ଜ୍ୱର ହେଇଛି, ପାଣି ଗ୍ଲାସ ଦେବୁ। ବୁଝିଛନ୍ତି ନା ନାହିଁ? ମୋତେ ଜ୍ୱର ହେଇଛି, ପାଣି ଗ୍ଲାସ୍ ଦେବୁ। ମୁଁ ଯେମିତି କହିଲି ଅପା ମୋତେ ପାଣି ଗ୍ଲାସ୍ ଦିଅନ୍ତୁ ମୁଁ ପିଇବି, ସେମିତି ମାଆଟା କ'ଣ କରୁଛି ସେଦିନ କହୁଛି, ମା ବାବୁରେ ମୋତେ ବହୁତ ଜ୍ୱର ହେଇଛି, ମୁଁ ଉଠି ପାରୁନି, ଶୋଇ ପାଣି ପିଇବାକୁ ମୋର ଟିକେ ଇଚ୍ଛା ହେଉଛି, ମୋତେ ପାଣି ଟିକେ ଦେନି। ସେଠୁ ପୁଅ କ'ଣ କରିଥିବ? ଦେଇଥିବ ନା ନାହିଁ? ଦେଇଥିବ ନା ନାହିଁ? ଦେଇଦେଲା ତାକୁ ପାଣି ଗ୍ଲାସ୍। ମା କ'ଣ କଲେ ଜାଣିଛନ୍ତି ନା? ସେ ପାଣି ରଖିଲେ, ପୁଣି କିଛି ସମୟ ଚାଲିଗଲା, କିଛି ସମୟ ଚାଲିଗଲା। ଚାଲିଗଲା ଯେମିତି ସେଠୁ କ'ଣ କଲେ, ପୁଅକୁ ଆଉ ଥରେ ଡାକିଲେ। ଆଉ କହିଲେ, ମାରେ, ନା କ'ଣ ନା ଆଉ ଟିକେ ପାଣି, ନା ପୁଅରେ ଆଉ ଟିକେ ପାଣି ଦିଅନି। ସେ ସବୁ ପୁଣି ଦେଲା। ଏମିତି ତିନିଥର ଚାରିଥର ପାଣି ଦେଇ ସାରିଲା ପରେ ପୁଅଟା କ'ଣ କହିଲା ଜାଣିଛନ୍ତି ନା? ଏ କେତେ ପାଣି ପିଉଛୁ, ରାତି ସାରା ଶୋଇ ଦେଉନୁ। ମୁଁ ଜାଣିନି ଆପଣଙ୍କର ସେମିତି ହେଇଥିବ କି ନାହିଁ, ବୁଝିଲେ ନା? ଜଷ୍ଟ ଭାବନ୍ତୁ, କେତେ ଥର ପାଣି ପିଉଛୁ ଗୋଟା ଶୋଇଲା ବେଳକୁ। ମୁଁ କାଲି ଯାଇକିରି ଡ୍ୟୁଟି କରିବି ନା ତୋତେ ଯାଇକିରି କ'ଣ କରିବି, ତୋତେ ପାଣି ଦେଉଥିବି। କିଛି କହିଲା ନା, ରହିଲେ ରହିଲେ। ତାପରେ ଦୁଇ ଜଣ ଯାକ ମା ଛୁଆ ଗୋଟେ ଜାଗାରେ ଶୋଉଛନ୍ତି, ହେଲା। ଆଉ କହିଲେ ଆଉ ଥରେ ପାଣି ଦେଲି। ସେ ପୁଣି ଚିଡ଼ଚିଡ଼ ହେଲା, ପାଣି ଆଣିକି ଦେଲା, ବୁଝିଲେ ନା? ସେ ପାଣିଟାକୁ ଟିକିଏ ପିଇକିରି ଢାଳିଦେଲା। କେଉଁଠି ଢାଳି ଦେଇଥିବ? କେଉଁଠି ଢାଳି ଦେଇଥିବ? ଯେଉଁ ବିଛଣା ଉପରେ, ଖଣ୍ଡେ ବିଛଣା ଉପରେ ଶୋଇଛନ୍ତି, ଢାଳିଦେଲା। ଯେତେବେଳେ ଢାଳିଦେଲା, ସେ ଓଦା ହେଇଥିବ କେଉଁଠି? ମା ତ ତା ବାଟରେ ଶୋଇଛି। କେଉଁଠି ଶୋଇବାର ମାନେ ଜଷ୍ଟ ଅନୁଭବ କରନ୍ତୁ, ମା ତ ତା ବାଟରେ ରହିଛି, ପାଣିଟା ଢାଳି ହେଇଥିବ କେଉଁଠି? ଯେଉଁଠି ପୁଅ ଯେଉଁଠି ଶୋଇଛି ସେଠି ରହିଛି। ଆଚ୍ଛା, ୟାକୁ ଦେଖି ସାରିଲା ପରେ ପୁଅର ଅବସ୍ଥା କ'ଣ ହେଇଥିବ କହିଲେ? ସହଜେ ତ ଆଙ୍ଗ୍ରି ୟଙ୍ଗ ମ୍ୟାନ୍, ବୁଝିପାରୁଛନ୍ତି ତ? ରାଗିକିରି ରହିଛି। ୟାରି ଭିତରେ ସେ କ'ଣ କରିଛି ନା କହୁଛି, ପାଣି ଢାଳି ଦେଲେ ମୁଁ ଶୋଇବି କେମିତି? ହେଲା। ସେଠୁ ଏକଥା ଶୁଣି ସାରିଲା ପରେ କ'ଣ କହିଲା ତାକୁ ମା? କହିଲେ, ମା, ବାପରେ କିଛି ବୁଝିଲୁ ନା? ବୁଝିବାର ଅବୁଝା କ'ଣ ଅଛି? ତୁ ତ ପାଣି ତ ମୋତେ ରାତି ସାରା ଶୁଆଇ ଦେଉନୁ, ଆଡ଼େ ଢାଳିଛୁ ପାଣି ଗଲା, ତୁ ତୋ ପାଟରେ ଢାଳିଥାନ୍ତୁ, ତୋର ଶୁଅ ନ ଶୁଅ ତୋ କଥା ବୁଝିଥାନ୍ତୁ। ଢାଳିଲୁ କେଉଁଠି ନା ଯେଉଁ କନ୍ଥା କି ବେଡ଼ସିଟ୍ ଯାହା ଗୋଟେ ହେଇଥିବ, ସେତେବେଳେ ଯାହା ଥିବ ସେଥିରେ, ମାନେ ମୁଁ ଆଜି ରାତି ସାରା ଶୋଇପାରିବି ନାହିଁ, ବୁଝିଲେ ନା? ସେଠୁ ତାକୁ କହିଲେ, ବାବୁ ତୁ ଗୋଟେ କାମ କର। ନା କ'ଣ? ତୋର ପ୍ରୋବ୍ଲେମ୍ କ'ଣ ହେଇଛି? ପାଣି ଆଣିଦେବୁ ନାହିଁ? ନା ନାହିଁ, ଆଉ ପାଣି ମାଗିବି ନାହିଁ। ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ହେଇଛି ନା ତୋ ବିଛଣାରେ ପାଣି ଢାଳି ହେଇଛି? ନା ହଁ। ତୁ ଗୋଟେ କାମ କରୁନୁ ନା, ତୁ ଏପଟକୁ ପଳେଇ ଆସୁନୁ, ମୁଁ ସେପଟକୁ ପଳେଇ ଆସିବି। ଏଇ ହେଉଛି ମା। ତୁ ଏପଟକୁ ପଳେଇଆ, ମୁଁ ସେପଟକୁ ପଳେଇବି। ସେପଟରେ କ'ଣ ହେଇଛି? ଓଦା ବିଛଣା। ଏପଟରେ କ'ଣ ଅଛି? ଶୁଖିଲା ବିଛଣା। ତୋର ଶୋଇବା ଦରକାର ନା ନାହିଁ? ମୁଁ ତତେ ଆଉ ଡାକିବି ନାହିଁ, ତୁ ଶୁଖିଲା ବିଛଣାରେ ଶୋଇବୁ, ତୋର ଆଉ ତ କମ୍ପ୍ଲେନ୍ ନଥିବ ନା ନାହିଁ? ଆରାମରେ ପଳେଇ ଆସିଲା, ଶୋଇଲା। ଶୋଇବାକୁ ଯାଉଛି, ବାବୁ ତାକୁ କ'ଣ କଲେ? ମୁଣ୍ଡରେ ଟିକେ ହାତ ବଢ଼େଇ ଦେଲେ। କହିଲେ, ବାବୁ ତୋ ପ୍ରଶ୍ନର ଉତ୍ତର ପାଇଲୁ? ଇଏ ସେଠୁ ବୀରବଲ ମୁଣ୍ଡରେ ସେତେବେଳେ ପଶିଲା, କ'ଣ ମା କରିଛି, ଇଏ ହେଉଛି ଗୋଟେ ଛଳନା। ଛଳନା ମାନେ ବୁଝିପାରୁଛନ୍ତି ତ? This is nothing but an pretension. ଛଳନା ମାନେ ମା ଏପର୍ଯ୍ୟନ୍ତ ଯାହା କରୁଥିଲେ, ଆପଣ ଏସବୁ କରିଥିବେ, କିଛି ଅସୁବିଧା ନାହିଁ। କହିଲେ ଇଏ ଯାହା ମା କରିଚାଲିଥିଲା, ଇଏ କେବଳ ଛଳନା ବ୍ୟତୀତ ଆଉ କିଛି ନୁହେଁ। ଆଙ୍କ ଲେବୁଲ ଉପରକୁ ଚାଲି ଆସିଲେ। ଲେବୁଲ ମାନେ କ'ଣ ବୁଝୁଛନ୍ତି? ହଠାତ୍ ରାଗିଥିବ ଛୁଆ, ତାକୁ ବୁଝେଇ ଦେଇକି ଯେତେବେଳେ କୋଳକୁ ନେଇ ଆସିବେ, ମାରିବି, ବାଡ଼େଇବି, ହାଣିଦେବି, କ'ଣ ନାହିଁ କ'ଣ ସବୁ ମା କରିଥିବ। ଆପଣଙ୍କ ପିଲା ଏତେ ବଡ଼ ଜଗନ୍ନାଥ, ଯାହା ଟିକେ ବଡ଼ ହେଇଗଲାଣି, ସବୁ କ'ଣ କରିଥିବ। ତାପରେ ଯେତେବେଳେ ସରିଯିବ, ଖାଇବା ପିଇବା ପାଇଁ ଦେଇଦେବେ, ଗେହ୍ଲେଇକିରି ଆଣିକିରି ପହଞ୍ଚିଦେବେ, ବାପା ତୁ କାହିଁକି ରାଗୁଛୁ, 10 ଟଙ୍କା ନେଇଯା, ସେଠି ଯା ଗୁପଚୁପ ଖାଇ ଦେଇକିରି ପଳେଇ ଆସିବୁ। ସେ କହିବ, ଦେଖରେ ମୋ ମାଆଟା କେତେ ଭଲ, ମୁଁ କ'ଣ କରୁନଥିଲି। ସୋ ଆଣ୍ଡ ସୋ ଆପଣଙ୍କର ଗତାନୁଗତିକ ଜୀବନ। ପିଲାଟାକୁ ଯେତେବେଳେ ମା ଛାଡ଼ିଦେଲା, ତୁ ଶୁଖିଲାରେ ଶୋଇବୁ ଯା, ମୁଁ କେଉଁଠି ଶୋଇବାକୁ ଯାଉଛି? ନା ଓଦାରେ ଶୋଇବାକୁ ଯାଉଛି। ବୁଝିପାରିଲେ ନା ନାହିଁ? ସେତିକିବେଳେ ମାଟା ବୁଝିଗଲା, ମାଟା ସରି ପୁଅଟା ବୁଝିଗଲା। କହିଲା ଯୋଉ ଏ ଯୋଉ କାରନାମା ନୁହେଁ ମା ଗୋଟାର, ଏଇଟା ହେଉଛି କ'ଣ ଯାହାକୁ କହନ୍ତି ମାନୁଷୀକୃତ, ହ୍ୟୁମାନ ମେଡ୍, ମ୍ୟାନ୍ ମେଡ୍। ଏଟା ଜାଣି ଜାଣିକରି କିଛି କରିଛି। ତାପରେ ଲେବୁଲକୁ ଆସିଗଲା। ଲେବୁଲକୁ ଆସିଗଲା ମାନେ ଯେଉଁ କ୍ରୋଧ ଥିଲା, ଇଏ ଥିଲା, ସିଏ ଥିଲା, ବୁଝିଗଲା। କହିଲା ମୁଁ ଗୋଟେ କ'ଣ ଭୁଲ କରିଛି, ମୋ ମାଆର ହୃଦୟକୁ ମୁଁ କ'ଣ କରିଛି, ଯାହାକୁ କହନ୍ତି ଦୁଃଖ ଦେଇଛି। ସେଠୁ ସେ ପଚାରିଲା, କହିଲା ମା କ'ଣ ତୁ କହିବାକୁ ଚାହୁଁଥିଲୁ ଯେଉଁଥିପାଇଁ କି ଏତେ ନାଟକ କଲୁ? ମା କହୁଛି କାହିଁ ମୋତେ ଜ୍ୱର ହେଇଥିଲା, ମୁଁ ତ ଏମିତି ଆଉ ପାଣି ପିଇଲେ କ'ଣ, ମାନେ ବୁଢ଼ୀ ମାଆଟା ପାଣି ପିଉଥିଲା, ବୁଝିଲେ ନା? ବୁଢ଼ୀ ମାଆଟା ପାଣି ପିଉଥିଲା, ହାତରୁ କ'ଣ ଖସି ପଡ଼ିବାରେ କିଛି ଭୁଲ ଅଛି? କହିଲେ ନାହିଁ, ମୁଁ ବୁଝିଗଲି, ମୁଁ ଦୁନିଆକୁ ଚରଉଛି, ତୁ ମୋତେ ଚରଉଛୁ। ବୁଝିପାରୁଛ ନା? ମନ୍ତ୍ରୀଟା ପୁଣି ଆକବରଙ୍କର ସାମ୍ରାଜ୍ୟ, ବୁଝିପାରୁଛ ନା ନାହିଁ? ମୁଁ ଏ ଦୁନିଆଟାକୁ ବସିକରି ପାଣି ପିଆଉଛି, ତୁ ମୋତେ ଆଜି ପାଣି ପିଆଇ ଦେଇଥିଲୁ, ତା ପଛରେ ଉଦ୍ଦେଶ୍ୟ କ'ଣ? ନା ତୁ କ'ଣ ବୁଝିପାରୁନୁ? ନା ମୁଁ ଟିକେ ଟିକେ ବୁଝିପାରୁଛି, କିନ୍ତୁ ତୁ ବୋଧେ ଭଲ ବୁଝେଇବୁ। ବୁଝିପାରୁଛ ନା? ତୁ ମୋତେ ଭଲ ବୁଝେଇବୁ। ଯେମିତି ମୁଁ ସେ ଲୋକ ଯେମିତି ଯିଏ ମୋ ସାଙ୍ଗରେ କଥାବାର୍ତ୍ତା କରୁନଥିଲା ବୋଲି, ସେ ଗୋଟେ ପ୍ରଫେସରଟା, ଓଡ଼ିଶାରେ ବହୁତ ଡିମାଣ୍ଡ ଅଛି ତାର। ସେ ମୋତେ ପଚାରୁଛି, ମୁଁ କିଛି ବୁଝିପାରୁନି। ତା ମାନେ ନୁହଁ ସେ ବୁଝିପାରୁନାହିଁ। ବହୁତ ଲେଖା ତା ଲେଖା ଫେଖା ହୋଇଛି, ବାହାରୁଛି, ବୟସ ବି ବେଶୀ ନୁହଁ, ଗୋଟେ କଲେଜରେ ସେ ପ୍ରଫେସର ଅଛି, ବୁଝିପାରୁଛନ୍ତି? OPSC complete କରିଛି, ସବୁ ଯାକ ଅଛି, ହାଇ ଫାଇ ଫ୍ୟାମିଲି, ସବୁ ଯାକ ଠିକ୍ ଅଛି। ସେ ଯେଉଁ ବୁଲୁ କଥାବାର୍ତ୍ତା କରୁନଥିଲି, ସେଇ ମୋତେ ପଚାରୁଛି, ଆପଣ ବୁଝେଇ ଦିଅନ୍ତୁ। ମୁଁ ବୁଝିପାରୁନା। ନା ବୁଝିଛି, ମୋତେ ଆପଣ ବୁଝେଇ ଦିଅନ୍ତୁ କ'ଣ କହିବାକୁ ଚାହୁଁଛନ୍ତି, ବୁଝନ୍ତି? ସେଇଭଳିଆ ପୁଅଟା ବର୍ତ୍ତମାନ ମାଆକୁ କହୁଛି, ମୁଁ ତ କାହାଣୀ ତ ବୁଝି ସାରିଲିଣି, ତ ଚାହାଣୀ ସବୁ ବୁଝି ସାରିଲିଣି, ମୁଁ ତ ପୁଅ, ମୁଁ କ'ଣ ଜାଣିପାରୁନି? ଏତେ ବର୍ଷ ହେଇକିରି ମନ୍ତ୍ରୀ ହେଉଛି, ପୃଥିବୀକି ଚଳଉଛି ବର୍ତ୍ତମାନ, କିନ୍ତୁ ତୁ କ'ଣ କରିବାକୁ ଚାହୁଁଛୁ ମୋତେ ସେଇଟା ବୁଝା, ମୁଁ ତାକୁ ହିଁ ବୁଝିବାକୁ ଚାହୁଁଛି। କହିଲା ବାପା, ଗୋଟାଏ ଦିନ ତୋତେ ମୁଁ କହିଥିଲି, ତୁ ଯେଉଁ ଇଏ ଯେଉଁ ଚେୟାରକୁ ବସୁ, ଏ ଚେୟାର ମାନେ ଯେଉଁ ଚେୟାରରେ ତୁ ବର୍ତ୍ତମାନ ବସିଛୁ, ସିଏ ଚେୟାରଟାକୁ, ସେଇ ଯେଉଁ ଚେୟାରଟାକୁ ତୁ ଯାଇଛୁ ନା ମୁଁ ତୋତେ ନେଇକିରି ଯାଇଛି?
ସେଥିରେ ତୁ ମୋତେ କହୁ କ'ଣ ନା ମୋର କିଛି ଭୂମିକା ନାହିଁ, ଏଇଆ ତ କହୁ ତ। ମୋର କେମିତି ଭୂମିକା ନାହିଁ ମୁଁ ତାକୁ ବୁଝେଇବା ପାଇଁ କହୁଥିଲି। ଯାହା ହେଉଛି ଆପଣଙ୍କର ଯେଉଁ ଆଜି ଯେଉଁ ଟପିକ୍ ରଖିଛନ୍ତି ସେଇ ହେଉଛି ତାର ସାରାଂଶ। ବୁଝିବେ ତ? ବୁଝିବେ ତ କେମିତି କ'ଣ ହେଇଛି? ସମସ୍ତେ ଖାଇବା ପିଇବା ପାଇଁ ଦିଅନ୍ତି, ହଷ୍ଟେଲରେ ଛାଡ଼ି ଦିଅନ୍ତି, ପିଲା ବଢ଼ନ୍ତି, ପଇସା ଅଛି, ଆପଣମାନେ ଚାଲନ୍ତି, ହୁଏ ନା ନାହିଁ? କିନ୍ତୁ ମାତୃତ୍ୱଟା ସେଠି ନଥାଏ। କହିଲେ କେମିତି କ'ଣ ମାତୃତ୍ୱଟା ସେଠି ନଥାଏ? ଯେଉଁଠି ଥାଏ ସେ ହେଉଛି ରୁଟ୍କୁ ଚାଲନ୍ତୁ। ରୁଟ୍ ମାନେ କ'ଣ ବୁଝୁଛନ୍ତି ତ? ଜଡ଼ ବୋଲିକିରି ହିନ୍ଦୀରେ ଯାହା କହୁଛନ୍ତି, ମୂଳ ବୋଲିକିରି ଯାହାକୁ ଆପଣମାନେ ଜାଣୁଛନ୍ତି, ଇଂରାଜୀରେ ଯାହାକୁ ରୁଟ୍ କହୁଛନ୍ତି। କହିଲେ ରୁଟ୍ଟା କେମିତି କ'ଣ ହେଇଛି ନା ଦୁଇ ପ୍ରକାର ବୁଝନ୍ତୁ। ପ୍ରଥମ ପ୍ରକାର ବୁଝିବେ, କେଉଁଠି ବୁଝିବେ? ସପୋଜ ଗଛଟା ମଉଳି ଯାଉଛି, ଆପଣଙ୍କ ବଗିଚାରେ ଅନେକ ଗଛ ଅଛି, ମଉଳି ଯାଉଛି। ତେଣୁ ନ୍ୟାଚୁରାଲି ଆପଣ ପ୍ରଥମେ କ'ଣ ଗେସ୍ କରିବେ? ପାଣିଟା ପାଇନଥିବ ମରିଯାଉଥିବ, ନହେଲେ ତାପରେ ଔଷଧ ଫୌଷଧ ପଡ଼ୁଥିବ, ପୋକ ଗୁଡ଼ା କାଟି ଦେଇଥିବ, କ'ଣ କରିଥିବ, ଏଇଆ ଗେସ୍ କରିକି ଯିବେ ନା ନାହିଁ? ନା ହଁ। କିନ୍ତୁ ଇନିସିଆଲି ଆପଣଙ୍କ ପାଖରେ ଔଷଧ ନାହିଁ। କେଉଁଟା ଯଦି ଔଷଧ କଥା, ପୋକ କଥା ଭାବିବେ, ଯାଇକରି କାହାକୁ ଡାକିବେ, ପଚାରିବେ, ଏଗ୍ରିକଲଚରିଷ୍ଟକୁ ପଚାରିକିରି ତାପରେ ଆଣି ଔଷଧ ଦେବେ। ସେଟା ହେଉଛି ଲଙ୍ଗ ଲଙ୍ଗ ମାନେ କ'ଣ ଲେଙ୍ଗଦି ପ୍ରୋସେସ୍। କିନ୍ତୁ ଇନିସିଆଲି ଆପଣ ଜାଣିଥିବେ କ'ଣ ନା ଗଛଟା ମଉଳିଗଲା ମାନେ କେଉଁଠି ହେଇଥିବ ଚେରଟା, ମାନେ କ'ଣ, ମାନେ ଗଛଟା ପାଣି ପାଇନି ମରିଯିବ। ପାଣି ଯାଇକିରି ପକାଉଛନ୍ତି ନା ନାହିଁ? ଗଛରେ ପାଣି ଦିଅନ୍ତି ନା ନାହିଁ? ଦିଅନ୍ତି ନା ନାହିଁ? ଦିଅନ୍ତି। ଆଚ୍ଛା, ଗଛରେ ପାଣିଟା କେଉଁଠି ଦିଅନ୍ତି ଆପଣମାନେ? ମୂଳରେ ଦିଅନ୍ତି ନା ସେ ଡାଳରେ ଢାଳନ୍ତି? ଡାଳରେ ଢାଳିଲେ କ୍ଷତି କ'ଣ, ଲାଭ କ'ଣ? ମୂଳରେ ଢାଳିଲେ ଲାଭ କ'ଣ ମୋତେ କୁହନ୍ତୁ। ଡାଳରେ ଢାଳିଲେ ଗଛଟା ମରିବ ସିନା, ବଞ୍ଚିବାର ସମ୍ଭାବନା ନାହିଁ, ହୁଏତ 2-4 ଘଣ୍ଟା ଖଣ୍ଡେ ବଞ୍ଚି ଯାଇପାରେ, ବୁଝିପାରୁଛନ୍ତି ତ? କିନ୍ତୁ ମୂଳରେ ଢାଳିଲେ କ'ଣ ହେବ? ପାଣିଟା ଭିତରକୁ ଯିବ, ତାପରେ କ'ଣ ହେବ ନା ଫୁଡ଼ ପ୍ରଡକ୍ସନ୍ ହେବ, ମାନେ ଇଏ ହେବ, କ'ଣ ହେଉଛନ୍ତି ଆପଣଙ୍କର ସିନ୍ଥେସ୍, ମାନେ ଯାହା କୁହନ୍ତି ଫଟୋସିନ୍ଥେସିସ୍ ହେବ। ପାଣି ହେବା ପରେ ତାପରେ ଫ୍ଲାଇଲେମ୍ ମାନେ କ'ଣ ଇଏ ହେବ, ଇଏ ହେଇକରି ତିଆରି ହେବ, ବିଭିନ୍ନ ଅର୍ଗାନକୁ ଯିବ, ସିଏ କରିବ। ତେଣୁ ଯଦି ପାଣିଟା ଯଦି କେଉଁଠି ହେବ, ମୂଳରେ ଦେଲେ ଏତେ କଥା ଯିବ, ହେବ ଜାଇଲେମ୍ ଫ୍ଲୋଏମ୍ ଗୋଟେ ପଢ଼ିଥିବେ ଆପଣ, ପଢ଼ଉଥିବେ ପିଲାଙ୍କୁ। ତେଣୁ ସେ କ'ଣ କରିବ ନା ସପ୍ଲାଏ କରିବ। କାନ୍ଦରେ ଯଦି ଆପଣ ସେ ଗଛ ମୂଳରେ ବା ଡାଳରେ ବା ପତ୍ରରେ ପାଣି ଢାଳିବେ, କ'ଣଟା ହେବ? କିଛି ହେବାରେ ନାହିଁ ନା। ହଁ, ତେଣୁ ତତେ ବଞ୍ଚେଇବାଟା, ଗଛଟାକୁ ବଞ୍ଚେଇବାକୁ ହେଲେ ପାଣିଟା କେଉଁଠିକି ଦେବାକୁ ପଡ଼ିବ ନା ମୂଳରେ ଦେବାକୁ ପଡ଼ିବ। ତେଣୁ ମାଆର ଧର୍ମ ହେଉଛି ପାଣିଟା କେଉଁଠି ନେଇକରି ଦେବା। ବାପା ଜମା ପାଣି ଦିଏ ନା। ଆମେ ବି ସବୁ ବାପା, ଆପଣ କହିବେ କେତେ ଜଣ ବାପା ଅଛନ୍ତି, କହିବେ ଆମର କ'ଣ ଧର୍ମ। ବାପାର ପାଣି ଆଣିକିରି ଥୋଇଦେବ, ଦବାର ଯାହା ଧର୍ମ ସିଏ ହେଉଛି ମା ମାନଙ୍କର, ବୁଝିପାରୁଛନ୍ତି ତ? ତେଣୁ ସିଏ ଜାଣିଛି କେଉଁଠି ଦେବାକୁ ପଡ଼ିବ, କେତେବେଳେ ଦେବାକୁ ପଡ଼ିବ। ତେଣୁ ପିଲାଟା ଏତେ ବାଟ ହେଇଛି। ଦ୍ୱିତୀୟ କଥା ହେଉଛି କ'ଣ, ଯେଉଁଟା ଜିନିଷ ହେଇଛି କ'ଣ, ଦ୍ୱିତୀୟ କନସେପ୍ଟଟା ହେଉଛି କ'ଣ ନା ସିଏ ଜାଣିଛି କେତେ ଦେବାକୁ ପଡ଼ିବ, କେମିତି ଦେବାକୁ ପଡ଼ିବ, ପରିବେଶ ପରିସ୍ଥିତି ସିଏ ଜାଣିଛି, ସିଏ ଦେଇକିରି ବଜିବ। ସେଠୁ ବୁଦ୍ଧ ମାନେ ବିରବଲ ସିଏ ତ ନିଶ୍ଚିତ ପଚାରିଥିବେ, ତୋର ଏଥିରେ ଭୂମିକା କ'ଣ କହ? ପାଣି ତ ସମସ୍ତେ ଦିଅନ୍ତି, ତୁ ବି ଦେଉଛୁ, ବୁଝିଲେ ନା? ଦୁନିଆରେ କାହାର ପିଲା ଜନ୍ମ ହେଉନି, କାହା ପିଲା ମଣିଷ ହେଉନି? ଡାକ୍ତର ଇଞ୍ଜିନିୟର ସମସ୍ତଙ୍କ ଘରେ, ନହେଲେ ସଫ୍ଟୱେୟାର ଇଞ୍ଜିନିୟର ତ ସମସ୍ତେ କରିକିରି ବସିଛନ୍ତି। ତେଣୁ ତୁ କ'ଣ ଅଧିକା କଲୁ? କହିଲା ବୁଝିବୁ ତ, ସେଇଟା ହେଉଛି ମା, ସେଇଟା ହେଉଛି ମାଆର ମାତୃତ୍ୱ। ସେଇଟା କହୁଛି କେମିତି ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ବୁଝିଲେ କିଛି ନାହିଁ, ତାହା ପରବର୍ତ୍ତୀ ଅବସ୍ଥା ବୁଝିବେ। ଇଏ ସ୍ତରରେ ଆପଣ ଆଉ ନାହାନ୍ତି। ଅନ୍ତତଃ ମୋତେ ଯାହା ଲାଗୁଛି ଏଠି ଯେଉଁମାନେ ବସିଛନ୍ତି ସେ ସ୍ତରକୁ ଅତିକ୍ରମ କରିଯାଇଛନ୍ତି। କହିଲେ କେମିତି କ'ଣ ନା ଚାରିଟା ରାତ୍ରିର ଚାରିଟା ସ୍ତର ଥାଏ, ବୁଝିପାରୁଛନ୍ତି ନାହିଁ? ରାତ୍ରିର କେଇଟା ସ୍ତର ଥାଏ? ମନେ କରନ୍ତୁ 12 ଘଣ୍ଟା, ମନେ କରନ୍ତୁ 12 ଘଣ୍ଟା, ଚାରିଟା ସ୍ତର ଥାଏ। ଚାରିଟା ସ୍ତର 12 ଘଣ୍ଟା ହେଲେ ଗୋଟାଏ ସ୍ତରକୁ କେତେ ଘଣ୍ଟା ଲେଖା ପଡ଼ିବ? ରଫଲି 3 ଘଣ୍ଟା, ରଫଲି 3 ଘଣ୍ଟା। ପ୍ରଥମ ସ୍ତରରେ ବୁଝିଲେ ନା, ପ୍ରଥମ ରାତ୍ରିରେ ଯେଉଁ ପ୍ରଥମ ପ୍ରହରରେ ସେ ସେଠୁ କହିଲେ ଯିଏ ଜନ୍ମ ହେବ, ଯିଏ ଯେଉଁ ମା ଯେଉଁ ପିଲାଟାକୁ ଯେଉଁ ଜନ୍ମ ଦେବ, ସିଏ ଯାହା ବୁଝାଉଛନ୍ତି, ସିଏ କ'ଣ କରିବ ନା ସିଏ କ'ଣ ହେଇଥିବ ନା ଆପଣଙ୍କର ସୋ କଲ୍ଡ ଗୋଟେ ଅସୁର ରାକ୍ଷସ ତିଆରି ହେବ। ଅନ୍ତତଃ ତାଙ୍କ ପାଇଁ, ଏଇଟା ଆପଣମାନଙ୍କ ପାଇଁ ଭ୍ୟାଲିଡ ନୁହେଁ। ସିଏ ଯେଉଁ ମା କହିଲେ ଗୋଟେ ଜ୍ୟୋତିଷ ପାଖକୁ ଯାଇଥିଲେ, ସେ ଜ୍ୟୋତିଷ ଯାହା ଗଣନା କରିକି ଦେଇଥିଲା, ପିଲାକୁ ତମେ ଗର୍ଭରେ ଧାରଣ କରିଛ, ଦିନେ ନା ଦିନେ ତମକୁ ଜନ୍ମ ଦେବ। ଆଜିକାଲି ତ ଜନ୍ମ ଦେବାର କିଛି ପ୍ରୋବ୍ଲେମ୍ ନାହିଁ, ସିଜରିଆନ୍ ସର୍ଜରୀ, ବୁଝିଲେ ନା? ଡାକ୍ତର ଯେଉଁଦିନ ଓଟି ଖାଲି ଅଛି, ସିଏ ଯେଉଁଦିନ ଫାଙ୍କା ଅଛି, ଆସ କାଟିଦେବା, ବୁଝିପାରୁଛନ୍ତି ତ? କିନ୍ତୁ ସେତେବେଳର କନସେପ୍ଟଟା ଅଲଗା ପ୍ରକାର ଥିଲା। ତାକୁ କହିଥିଲେ ତୁ ଯଦି ପ୍ରଥମ ପ୍ରହରରେ ଯଦି ପିଲାଟାକୁ ଜନ୍ମ ଦେବୁ, ତାହେଲେ ପିଲାଟା କ'ଣ କରିବ ନା ଗୋଟେ ଅସୁର ହେଇଯିବ। ତାଙ୍କ ପାଇଁ ଯେଉଁଟା ଭ୍ୟାଲିଡ୍ ଥିଲା, ଏଇଟା ସମସ୍ତଙ୍କ ପାଇଁ, ସବୁ ମାଆଙ୍କ ପାଇଁ ନୁହେଁ। ଦ୍ୱିତୀୟ ପ୍ରହର 3-3 ଘଣ୍ଟା ମନେକର ଧରିବେ, ଦ୍ୱିତୀୟ ପ୍ରହରରେ ଯଦି ତୁ ଜନ୍ମ ଦେବୁ, ସେ ପିଲାଟା ମନ୍ତ୍ରୀ ହେବ। କ'ଣ ହେବ? ମନ୍ତ୍ରୀ ହେବ। ତୃତୀୟ ପ୍ରହରରେ, ତୃତୀୟ ପ୍ରହର ମାନେ 3 3 ଥାର୍ଡ଼ 3 9 9 6ରୁ 9 ଭିତରେ, ତାହେଲେ ସେ ରାଜା ହେବ। ଚତୁର୍ଥ ପ୍ରହରରେ ଯଦି ତାକୁ ଜନ୍ମ ଦେବୁ, ତାହେଲେ ସେ ଲୋକଟା କ'ଣ ହେବ ଜାଣିଛ? ଗୋଟେ ଦେବତା ହେବ, ଭଗବାନ ହେବ। ବୁଝିଲା ନା ନାହିଁ ରେ ବାବୁ? ବୁଝୁଛ ନା ନାହିଁ? ପ୍ରଥମ ପ୍ରହରରେ ଅସୁର, ଦ୍ୱିତୀୟ ପ୍ରହରରେ ମନ୍ତ୍ରୀ, ତୃତୀୟ ପ୍ରହରରେ, ଚତୁର୍ଥ ପ୍ରହରରେ ଦେବତା ହେବ। ସେ ତାଙ୍କ ପାଇଁ, ଆପଣଙ୍କ ପାଇଁ ନୁହେଁ। ସିଏ ଯିଏ କାଲକୁଲେସନ୍ କରିକି ରହିଥିଲା ଏଇଆ ହେବ। କିନ୍ତୁ ସେ କହୁଛନ୍ତି, ମା କହୁଛନ୍ତି, ମୋତେ ଯେଉଁ ମୁଁ ଗଢ଼ିଲି ନା ତୁ ଗଢ଼ିଲି ବୋଲିକିରି କହିଲୁ, ତୋତେ ମୁଁ କନସେପ୍ଟଟା କହୁଛି। ଯେତେବେଳେ ମୋର ଲେବର ପେନ୍, ଲେବର ପେନ୍ ଆପଣ ବୁଝୁଛନ୍ତି, ଯାହାକୁ ଇଂରାଜୀରେ ଆଉ ଗୋଟେ ଶବ୍ଦ ଅଛି, ତାକୁ କହନ୍ତି ଥ୍ରୋ। ଯେତେବେଳେ କଷ୍ଟ ହୁଏ, ଯେତେବେଳେ କଷ୍ଟ ଆରମ୍ଭ ହେଲା, ସେଟା ପ୍ରଥମ ପ୍ରହର ପଦାର୍ପଣ କରିଥିଲା। ସେତେବେଳେ ସେ ଯେଉଁ ବାବାଜୀ, ସେ ଯେଉଁ ଜ୍ୟୋତିଷ, ତାଙ୍କ କଥା ମୋର ମନେ ପଡ଼ିଲା। ମୁଁ ତାକୁ ଯଦି ବର୍ତ୍ତମାନ ଜନ୍ମ ଦେଇଦେବି, ତାହେଲେ ପିଲାଟା କ'ଣ ହେବ? ମୁଁ ମୋର ଗୋଟେ ମାଆଟା କେବେ ମୋ ଅସୁରକୁ ଜନ୍ମ କରିବାକୁ ଚାହିଁବ କି? ହଁ, ଆପଣ କହିବେ ତାହେଲେ ଯେଉଁ କ'ଣ କଂସ ଇଏ ସିଏ ଜନ୍ମ ହେଉଛନ୍ତି କେମିତି, ସନ୍ତ୍ରାସବାଦୀ କେମିତି ଜନ୍ମ ହେଉଛନ୍ତି, ହିଟଲର ଯେଉଁ ତିଆରି କରୁଥିଲା, ତାଙ୍କର ଯେଉଁ କ୍ୟାମ୍ପ ଥିଲା, କଣ୍ଡିସନ କ୍ୟାମ୍ପ, ଯଦି ଆପଣମାନେ ଯେଉଁ ହିଷ୍ଟ୍ରି ପଢ଼ିଥିବେ, ସିଏ କେମିତି କ'ଣ ତାହେଲେ ଜାଣି ଜାଣିକି ତ ଜନ୍ମ କରାଯାଉଛି, ବୁଝିପାରୁଛନ୍ତି ତ? ସିଏ କହିଲେ ନାଇଁ, ମୁଁ ସେମିତିକା ପୁଅ ଜନ୍ମ କରିବାକୁ ଚାହୁଁନଥିଲି। କ'ଣ କରିବାକୁ ଚାହୁଁଥିଲି ନା, ଯେତେବେଳେ ଲେବର ପେନ୍ ଯେତେବେଳେ ବହୁତ କଷ୍ଟ ହେଲା, କେବଳ ସେ କଷ୍ଟଟା କ'ଣ ଆମେ କହିକି ଜାଣିପାରିବନି, ବୁଝିପାରୁଛନ୍ତି? ମା ମାନେ ଜାଣନ୍ତି, ଯେଉଁମାନେ ସେ କି କଷ୍ଟ ସେତିକିବେଳେ ସେ ଜାଣିଥିବେ, ବୁଝିଲେ? ଯେତେବେଳେ ବର୍ତ୍ତମାନ ଅବଶ୍ୟ କିଛି ନାହିଁ, ଆନାସ୍ଥେସିଆ ଦେଇକରି ତ ସିଜରିଆନ୍ ହେଉଛି, ତେଣୁ କ'ଣ କଷ୍ଟ ସିଏ କେଉଁ ଜାଣୁଛି ନା ବୁଝୁଛି, ସେଟା ଛାଡ଼ି ଦିଅନ୍ତୁ। ତେଣୁ ଯେତେବେଳେ ମୋର ଲେବର ପେନ୍ ହେଲା, ଯେତେବେଳେ କଷ୍ଟ ହେଲା, ମୁଁ ସେତେବେଳେ ଅନେଇଥାଏ। ସେ ତାର କେଉଁ ଘଣ୍ଟାକୁ ଅନେଇଲା ମୁଁ ଜାଣିନି। କହିଲା ମୁଁ ଜାଣିଛି ହେଉଛି ପ୍ରଥମ ପ୍ରହର। ପ୍ରଥମ ପ୍ରହରରେ ମୁଁ ଯାହାକୁ ଜନ୍ମ ହେଇଛି ସେ କ'ଣ ହେବ? ଅସୁରଟା ଜନ୍ମ ହେବ। ଆଉ ମୁଁ ଏତେ କଷ୍ଟ କରିକିରି ପିଲାଟାକୁ ଜନ୍ମ କରୁଛି, ମୁଁ ଗୋଟାକୁ ଅସୁର କେବେ ଜନ୍ମ କରେଇବି? Next to impossible. ମୁଁ ତାକୁ କ'ଣ କଲି? ଛାଡ଼ିବି। କେମିତି କ'ଣ ଆଡ଼େ କଷ୍ଟ ହେଉଛି, ସେ ପର୍ଯ୍ୟନ୍ତ ମୁଁ କୌଣସି ସେ କେମିତି କ'ଣ ମୁଁ ଜାଣିନି, ମୁଁ ଜାଣିନି। ମୁଁ ଯାହା କହୁଛି ଆପଣଙ୍କୁ ଥିଓରି କହୁଛି, ପାଠ ଯେତେ ପଢ଼ିଛି ମୁଁ ସେଇଟାକୁ ବୁଝାଉଛି। ତେଣୁ ସିଏ କ'ଣ କରୁଛି, ମୁଁ ତାକୁ ବହୁ କଷ୍ଟରେ ତାକୁ ଚେଷ୍ଟା କଲି ପ୍ରଥମ ପ୍ରହରଟା କ'ଣ କରିବା ପାଇଁ, ଅତିକ୍ରମ କରିବା ପାଇଁ। And luckily I was blessed. Blessed ମାନେ ବୁଝୁଛନ୍ତି ତ? ଯାହା ହଉ ମାଆଙ୍କର ଗତି। ତେଣୁ ସେତିକି ବେଳେ ମୁଁ ଖୁସି ହେଲି, ଗୋଟେ ଦୀର୍ଘଶ୍ୱାସ ପକାଇଲି, ଅନ୍ତତଃ ଅସୁର ଜନ୍ମ କରିବି ନାହିଁ। ଏଇ ହେଉଛି ମା, ଏଇ ହେଉଛି ପରିବାର। ସେଇଠି ମୂଳରେ ତ ଅଛି ସବୁ, ଉପରେ ଖୋଜିଲେ ମିଳିବ କ'ଣ? ଭୂତଟା ଜନ୍ମ ହୋଇ କରିଦେଇ ସାରିଲା ପରେ ତାପରେ ଆଉ କେମିତି କ'ଣ হবে? ହେଇପାରେ ଆପଣମାନେ ତାକୁ ବଦଳାଇ ଦେବେ, କାରଣ ଆପଣଙ୍କର ଚେତନା ଅଛି, ତାକୁ ରୂପାନ୍ତର କରିଦେବେ, ବଦଳାଇ ଦେଇକରି ଗୋଟେ ଦେବତା ତିଆରି କରିଦେବେ। ସେଠୁ ସେ କ'ଣ କଲେ କି ତାପରେ ଦ୍ୱିତୀୟ ପ୍ରହର, ମୁଁ ଜାଣିଛି ଦ୍ୱିତୀୟ ପ୍ରହରରେ ତାପରେ ଲୋଭ ଜନ୍ମ ହେଲା। ଲୋଭ ମାନେ ବୁଝୁଛନ୍ତି ତ? ଲୋଭଟା ଜନ୍ମ ହେଲା କେଉଁଠି? ଦ୍ୱିତୀୟ ପ୍ରହରରେ। ଯେ ମୁଁ ଯଦି ପ୍ରଥମ ପ୍ରହରଟା ଛାଡ଼ି ଦିଅନ୍ତୁ, କ'ଣ ଭୂତ ଦୋଷରୁ କଟିଗଲି, ଭୂତ ମୋ ପୁଅଟା ଆଉ ଭୂତ ହେବ ନାହିଁ, ଅସୁର ହେବ ନାହିଁ। ଦ୍ୱିତୀୟ ପ୍ରହରରେ ମୁଁ ଦେଖିଲି, ଟିକେ ଖୁସି ହେଲି, କିଛି ନହେଲେ ତ ମନ୍ତ୍ରୀଟା ହେଇଯିବ। ତଥାପି ମୁଁ ଚେଷ୍ଟା କଲି ଶେଷ ପର୍ଯ୍ୟନ୍ତ କେଉଁଠିକି ଯିବା ପାଇଁ, ଥାର୍ଡ଼ ଫେଜ୍କୁ। ଯଦି ମନ୍ତ୍ରୀଟା ହେଉଛି ତାହେଲେ ରାଜା କାହିଁକି ନ ହେବ? କିନ୍ତୁ ଆଉ ପାରିଲିନି। ଯଦି ଆଉ କିଛି ସମୟ ଅଟକେଇ ଦେଇପାରିଥାନ୍ତେ, ମୁଁ ଜାଣିନି ସେତେବେଳର ମା ମାନେ କହିବେ, ସେସବୁ ଆମେ କହିପାରିବୁନି। କିଛି ସମୟ ଯଦି ଆଉ ମୁଁ ଅଟକି ଯାଇପାରିଥାନ୍ତି, ତାହେଲେ ତୁ ଆକବର ହେଇଯାଇଥାନ୍ତୁ, ବୀରବଲ ହେଇନଥାନ୍ତୁ। ଚିନ୍ତା କରି ଦେଖେ, ତୁ ପାଠ ପଢ଼ିକିରି ବୀରବଲ ହେଲୁ ନା ମୁଁ ତୋର ମୂଳଟାରେ ପାଣି ଦେଇକିରି ତୋତେ ମୁଁ ବୀରବଲ କରିଛି? ବୁଝିଗଲେ କିଏ? ବୁଝିଗଲେ ପୁଅ, ବର୍ତ୍ତମାନ ବୁଝିଗଲେ ଯେ ଅବସ୍ଥା ହେଉଛି ଏଇଆ। ତେଣୁ ମା ଚାହିଁଲେ ଭଗବାନଙ୍କୁ ଜନ୍ମ କରିଦେଇପାରିବ, ମା ଚାହିଁଲେ ଅସୁରକୁ ମଧ୍ୟ ଜନ୍ମ କରିପାରିବ। କେମିତି କ'ଣ? ତାର ଧୈର୍ଯ୍ୟ, ଯେଉଁ ସ୍ଥିରତା, ତାର ଯେଉଁ ଧୈର୍ଯ୍ୟ, ସେଇଥିପାଇଁ ସିଏ ହେଉଛି କ'ଣ ନା ନାରୀ ବା ସ୍ତ୍ରୀ ବୋଲିକିରି କହୁଛନ୍ତି। ବୁଝିହେଲା ନା ନାହିଁ? ବୁଝି ହେଉଛି ନା ନାହିଁ? ବୁଝି ହେଉଛି? ହଁ, ଟିକେ ମାରୁନାହାନ୍ତି। ଆଚ୍ଛା, 38 ମିନିଟ୍ ଆପଣଙ୍କର ଅଲମୋଷ୍ଟ ଗଲାଣି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଆଚ୍ଛା ମୁଁ ଏମିତି ନାରୀଟା ପୁରୁଷ ହେଇପାରିବି? ପୁରୁଷମାନେ ଯେଉଁମାନେ ଅଛନ୍ତି ସେମାନେ କହିବେ ନାରୀ ହେଇପାରିବ ନା? ହଁ, ହେଇପାରିବ, କିଛି ଅସୁବିଧା ନାହିଁ। କେମିତି କ'ଣ? ପଳାନ୍ତୁ ମେଡ଼ିକାଲକୁ। କହିଲେ ନାଇଁ ନାଇଁ ନାଇଁ, ସିଏ ମେଡ଼ିକାଲକୁ ଯିବା କଥା ମୁଁ କହୁନାହିଁ। ମୁଁ କ'ଣ କହୁଛି, ଗୋଟେ ନର୍ମାଲି ଦେଖିବାକୁ ଗଲେ ପୁରୁଷମାନେ ନାରୀ ହେଇପାରିବେ କି ନାହିଁ, ନାରୀମାନେ ପୁରୁଷ ହେଇପାରିବେ କି ନାହିଁ। ମୁଁ ଆପଣଙ୍କୁ କହୁନି ଆପଣ ଯାଇକରି ସେଠି କ'ଣ ହେଉଛନ୍ତି, ଅପରେସନ୍ କରନ୍ତୁ, କ୍ଲୋନିଂ କରନ୍ତୁ, କ'ଣ କରିବେ, ମୁଁ ସେଗୁଡ଼ାକୁ କହୁନାହିଁ, ବୁଝିପାରୁଛନ୍ତି? ପ୍ଲାଷ୍ଟିକ୍ ସର୍ଜରୀ କରନ୍ତୁ, ମୁଁ ସେ କଥା କରିବାକୁ ଚାହୁଁନାହାନ୍ତି। ନା ହେଇପାରିବ ନା? ହଁ। ଆଉ ଟିକେ ତଳକୁ ଚାଲି ଯାଉନାହାନ୍ତି, କେମିତି ହେବେ ନା? ହଁ, ନାରୀମାନଙ୍କର ତିନିଟା କ୍ୟାରେକ୍ଟରିଷ୍ଟିକ୍ ଥାଏ, ପୁରୁଷମାନଙ୍କର ତିନିଟା କ୍ୟାରେକ୍ଟରିଷ୍ଟିକ୍ ଥାଏ। କ୍ୟାରେକ୍ଟରିଷ୍ଟିକ୍ ମାନେ ବୁଝିପାରୁଛନ୍ତି ତ କ'ଣ କ'ଣ ଥାଏ? ଯେ ସେ ଯେଉଁ ତିନିଟାକୁ ନେଇ ସେମାନେ ଆବହମାନ କାଳରୁ ଚାଲିଛନ୍ତି, କିନ୍ତୁ ବଦଳିବାକୁ ଚାହୁଁନାହାନ୍ତି। ଯଦି ବଦଳି ଯାଆନ୍ତେ ସେ କେବେଠାରୁ ବଦଳି ସାରନ୍ତେନି। ବୁଝିହେଲାଣି ନାଇଁ? ବୁଝିହେଲା ନା ନାଇଁ? ସେ ତିନିଟା ଜିନିଷ, ନାରୀର କ୍ୟାରେକ୍ଟରିଷ୍ଟିକ୍ ଶୁଣିବେ ଆଗେ ସେ ନା ପୁରୁଷର କାହାର ଶୁଣିବେ? ଆପଣମାନେ ନାରୀ କହିବେ, ଆଗେ ନାରୀ କଥା କୁହନ୍ତୁ ନା କ'ଣ? ନ ଅରି ନାରୀ। ଆପଣ କହିବେ ନ ଅରି ନାରୀ, ତ ଆପଣ ତ ଆମର ପ୍ରଥମ ଶତ୍ରୁ। ଏଠି ବସିକରି ଅରି ଆମର ମାନେ ଆମେ କାହାର ଶତ୍ରୁ ନୁହଁ କି ଆମେ କାହାର ଶତ୍ରୁ, ଆମେ କାହାର ମାନେ କେହି ଆମର ଶତ୍ରୁ ନୁହନ୍ତି। ଆପଣ ତ ଏଠି ଆମର ପ୍ରଥମ ଶତ୍ରୁ, ଆମକୁ ବସିକରି କହୁଛନ୍ତି ଆଡ଼ୁ ସାଡ଼ୁ, ନା ନାଇଁ? ଆଚ୍ଛା ଶୁଣନ୍ତୁ, କହିଲେ କ'ଣ ନା ନାରୀର ମନେ କରନ୍ତୁ ତିନିଟା ଦୁର୍ବଳତା କ'ଣ? ପୁରୁଷଙ୍କର ସେଇଭଳିଆ ତିନିଟା ଦୁର୍ବଳତା ଅଛି। ନାରୀର ପ୍ରଥମ ଦୁର୍ବଳତା ହେଉଛି କ'ଣ ଜାଣିଛ ନା? ସେ ପ୍ରଥମେ କାହିଁକି ମୁଁ କେମିତି ଆଜି ଯେମିତି ଆପଣଙ୍କ ଝିଅ କହୁନଥିଲା ମୁଁ କ'ଣ ହେଇ ବସିଛି, ସେ ମୁଁ ଶାଶୁ ଘରକୁ ଯିବି, ବୁଝିପାରୁଛନ୍ତି ନା? ଏଇଟା ଆଜିକାଲି ନୁହେଁ, ଏଇଟା ସମସ୍ତଙ୍କର ଅଛି, ବୁଝିପାରୁଛନ୍ତି ନା? ଆପଣ କହିବେ ଯିଏ IAS ପାଇଛି କ'ଣ ତାର ନାହିଁ? IAS ପାଇଛି ତା ପିଲା ଛୁଆ କେମିତି ଜନ୍ମ ହେଲା?
ଯଦି ଜଣେ ମନେ କରିବ ମୁଁ ଯଦି ଆଇଏଏସ୍ଟା, ମାନେ ସ୍କୁଲର ଫାଷ୍ଟ, ମୁଁ ବର୍ତ୍ତମାନ ଆଇଏଏସ୍ ଟପର କି କ'ଣ ଗୋଟା, ତାହେଲେ ତ ମୁଁ ତ ଅଲଗା ଗୋଟା କିଛି ହେଇଥାନ୍ତି। ମୁଁ ତ ସେଇଆ କଲି, ବାହା ହେଲି, ପିଲା ଛୁଆ, ସେ ତାଙ୍କରି ପଛରେ ଗୋଡ଼ଉଛି। ହେଇପାରେ ଷ୍ଟାଇଲଟା ଅଲଗା ଅଲଗା, କିନ୍ତୁ ତ ସେଇଆ କରୁଛି। ତେଣୁ ବର୍ତ୍ତମାନ କ'ଣ କହିଲେ ନା, ସେ ତାର ପ୍ରଥମ ଧର୍ମ ଥାଏ କ'ଣ ଜାଣିଛନ୍ତି ନା, ମୁଁ କେମିତି ମାଆଟାଏ ହେବି। ନାରୀ କଥା କହୁଛି ମୁଁ, ଛୋଟ ପିଲାଙ୍କ କଥା କହୁନି। ତାର ଧର୍ମ କ'ଣ ଥାଏ? ମୁଁ ପ୍ରଥମେ କେମିତି ମାଆଟାଏ ହେବି। ଇଏ ହେଉଛି ତାର ପ୍ରଥମ ଦୁର୍ବଳତା। ଦ୍ୱିତୀୟଟା ହେଉଛି ସେଫ୍ଟି ସିକ୍ୟୁରିଟି। ସେଫ୍ଟି ସିକ୍ୟୁରିଟି ମାନେ କ'ଣ ବୁଝୁଛନ୍ତି? ମୁଣ୍ଡରେ ସିନ୍ଦୁର ମାରିଦେଇକି ଯଦି ଛକରୁ ପଳେଇ ଆସିବେ, 99% ଲୋକ ଆପଣଙ୍କୁ ଅନେଇବେନି। ମୁଁ କହୁନି ଅନାନ୍ତୁ ବୋଲିକିରି, ମାନେ ଅନେଇବେନି। କାହିଁ ଜାଣିଛନ୍ତି ନା, ଏଇ ଯେଉଁ ସିନ୍ଦୁର, ଇଏ ସିନ୍ଦୁର ହେଉଛି ଆପଣଙ୍କର କ'ଣ ପ୍ରୋଟେକ୍ଟିଂ ଅର୍ଗାନ। କେମିତି କହନ୍ତି? ମୁଁ ଯଦି ଆପଣଙ୍କୁ ପଚାରିବି ଆପଣ ସିନ୍ଦୁର କାହିଁକି ପିନ୍ଧନ୍ତି, କହିପାରିବେ? ସିନ୍ଦୁର କାହିଁକି ପିନ୍ଧନ୍ତି କହିପାରିବେ କି? ଟିଭି ଫିଭିରେ ପ୍ରୋଗ୍ରାମ୍ କରେ, ମୁଁ ସବୁ ବୁଝାଏ ଯେତେବେଳେ କହନ୍ତି ସିନ୍ଦୁର କାହିଁକି ପିନ୍ଧନ୍ତି, କହିପାରିବେ? ନ କହିପାରିବେ ଯଦି ମୁଁ କହିବି ତ ନାଚୁରାଲି ମୁଁ ଆପଣଙ୍କୁ କହିବି। ଆଜ୍ଞା, ସିନ୍ଦୁରଟା ପିନ୍ଧନ୍ତି କାହିଁକି ନା ଆପଣଙ୍କୁ ଲାଗେ କ'ଣ କରେ ସୁନ୍ଦର ଦେଖାଯାଏ। ନାଚୁରାଲି ସୁନ୍ଦର ଦେଖାଯାଏ ବୋଲି ତ ସିନ୍ଦୁର ପିନ୍ଧୁଛନ୍ତି ନା? ନା ଏଇଆ ନା ଆଉ କ'ଣ ଜାଣିଛନ୍ତି? ନା ନା ଏଇଆ କହୁଛନ୍ତି। ସିନ୍ଦୁରଟାର ନେଗେଟିଭ୍ କ୍ୱାଲିଟି ମଧ୍ୟ ଅଛି। କହିଲେ କ'ଣ ସେ ନେଗେଟିଭ୍ କ୍ୱାଲିଟି? ସିନ୍ଦୁର ହେଉଛି ଗୋଟେ ସ୍ଲୋ ପଏଜନ୍। ସ୍ଲୋ ପଏଜନ୍ ମାନେ କ'ଣ ଜାଣିଛନ୍ତି? କେମିଷ୍ଟ୍ରି ପଢ଼ିଥିବେ ଯେମିତି କପର ସଲଫେଟ୍। ସାଇନ୍ସ ବାଲା କି ଆପଣ? ମୁଁ ଜାଣିନି। ଯଦି ଏବେ କପର ସଲଫେଟ୍, ସେଟା ହେଉଛି ଗୋଟେ ସ୍ଲୋ ପଏଜନ୍। କିନ୍ତୁ ସିନ୍ଦୁର ହେଉଛି କ'ଣ ନା ଗୋଟେ ସ୍ଲୋ ପଏଜନ୍। କହିଲେ ତାର କେମିକାଲ ଫର୍ମୁଲା କ'ଣ ସିନ୍ଦୁରର ଜାଣିଛନ୍ତି ନା? Mercurous sulphide, Hg2S। Hg ହେଉଛି ମର୍କୁରୀ, ସଲଫାଇଡ୍ ହେଉଛି ଏସ୍। ସମସ୍ତେ ଟିକେ ଟିକେ ଖାଲି ଶୁଣନ୍ତୁ, ସେମାନେ ଯିଏ ପଢ଼ିଥିବ ଜାଣିଥିବ। Mercurous sulphide Hg2S, that is a slow poison. Slow ପଏଜନ୍ଟାକୁ ମୁଁ ପ୍ରତି ମୁହୂର୍ତ୍ତରେ ଖାଉଛି କେମିତି? କପର ସଲଫେଟ୍ ଯେମିତି ଖାଉଛନ୍ତି ସେମିତି ଖାଉନି, ପିଉନି, କିନ୍ତୁ ମୁଣ୍ଡରେ ଲଗେଇ ଦେଇଛି। ବୁଝିପାରୁଛନ୍ତି ନା ନାହିଁ? ଆକୁ ଶୁଣି ସାରିଲା ପରେ କାଲି ଯଦି ମୁଣ୍ଡରେ ଲଗେଇବା ବନ୍ଦ କରିବେ, ମୁଁ ଏଠି ମାଡ଼ ଖାଇବି ବୁଲି ବୁଲିକିରି ଆପଣଙ୍କ ପାଇଁ। ଶୁଣନ୍ତୁ, ଆଚ୍ଛା, କ'ଣ ମୁଁ ଯାହା କହୁଛି ଏଇଟା ଆପଣଙ୍କୁ କହୁନି, ରେକର୍ଡ଼ିଂ ହେଉଛି, ସାଙ୍ଗେ ସାଙ୍ଗେ ପଳେଇବ ୟୁଟ୍ୟୁବରେ, କାଲି ପୃଥିବୀ ସାରା ବୁଲିବ। ବୁଝିଲେନି? ମୁଁ ଆପଣଙ୍କୁ କିଛି ଭୁଲ ଭାଲ କହୁନାହିଁ। ତେଣୁ ସେ କ'ଣ କହୁଛନ୍ତି? ଏଟା ହେଉଛି ପ୍ରଥମେ ଆପଣଙ୍କୁ କହିଲି କ'ଣ, ସିନ୍ଦୁର ହେଉଛି mercurous sulphide, that is a slow poison. ସେଠି ଯେମିତି ଆପଣ ପ୍ରତି ମୁହୂର୍ତ୍ତରେ ସ୍ଲୋ ପଏଜନ୍ ପିଉଛନ୍ତି, କାହିଁକି ନା ସିଧା ନ ମରିକିରି ଧୀରେ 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 ମରିବା, ସେମିତି ଆମେ ମର୍କୁରସ୍ ସଲଫାଇଡ୍ ବା ଆମେ ସିନ୍ଦୁର ଲଗାଉଛୁ, ଅଳ୍ପ ଅଳ୍ପ ଧୀରେ ଧୀରେ ମରିବା। ତାର ଉଦ୍ଦେଶ୍ୟ କ'ଣ ନା ଅୟ ସୁଲକ୍ଷଣୀ ହେବି। ଅୟ ସୁଲକ୍ଷଣୀ ଶବ୍ଦ ଶୁଣିଛନ୍ତି ନା ନାହିଁ? କ'ଣ ମୋ ସ୍ୱାମୀ ଥିବ, ମୁଁ ସିଆରାମ କି ଜୟ ହେଇଯାଇଥିବି, ମୁଁ ଛାଡ଼ି ଦେଇକିରି ପଳେଇବି, ମୋ ଶଙ୍ଖା ସିନ୍ଦୁର ଶାଢ଼ୀ କ'ଣ ହେବ ନା ବଜାର ହେବ। ଆମେ ବୁଝିପାରୁନୁ ତାର ଅର୍ଥ କ'ଣ, କାହିଁକି ଧରିଛନ୍ତି। ଶଙ୍ଖା ମାନେ କ'ଣ? ଆପଣ ଶଙ୍ଖା ପିନ୍ଧିଛନ୍ତି ନା ନାହିଁ? ପିନ୍ଧି ଶଙ୍ଖା ମାନେ କ'ଣ? ଯିଏ ଜୀବନକୁ ଶଙ୍ଖା ମଲମଲ କରିଦିଏ ସିଏ ହେଉଛି ଶଙ୍ଖା। ମୋ ଜୀବନ ତ ସବୁବେଳେ କ'ଣ କରୁଛି ନା ଜଳୁଛି। ଗୋଟେ ଭଲ କଥା ଶୁଣନ୍ତୁ, ତାପରେ ଏଇଠୁ ମନେ ରଖିଥାନ୍ତୁ, କହିବେ। ଗୋଟେ ଭଲ ଜିନିଷ ଭାବରେ କହିଲା, ଗୋଟେ ସ୍ୱାମୀ ସ୍ତ୍ରୀ, ନାଚୁରାଲି ସ୍ୱାମୀ ସ୍ତ୍ରୀ ଥାଆନ୍ତି। ତାଙ୍କ ସ୍ତ୍ରୀଟା ଯିଏ ସେ ଟିକେ ଇଣ୍ଟେଲିଜେଣ୍ଟ, ସ୍ୱାମୀଟା ଗୋଟେ ପ୍ରକାରର, ବୁଝିଲ? ସେ ଯାହା ବୁଝିଥାଏ ସେ ତା ଭଲ, ଖରାପ ନୁହେଁ। ତାକୁ ଯିଏ ସ୍ତ୍ରୀ କହିଲା, ତୁ ଯାଉନୁ ସେଠି ପ୍ରବଚନ ହେଉଛି, ଲୋକ ଯାଇକରି ପ୍ରବଚନ ଶୁଣୁଛନ୍ତି, ତୁ କାହିଁ ଘରେ ବସିଛୁ? ତା ଭାଷାରେ, ସେ ମାନେ ମୋ ଭାଷାରେ ନୁହେଁ, ସେ ତା ଭାଷାରେ କହୁଛି, ପ୍ରବଚନ କରିବି ଯାଉନୁ ଶୁଣିବୁ ଯାଇକି ସେଠି ପ୍ରବଚନ ହେଉଛି, ଏଠି କାହିଁ ଘରେ ବସିଛୁ? ବୁଝିପାରୁଛ ନା ନାହିଁ? ଇଏ ସେଠୁ କହିଲା କ'ଣ କରିବା ପାଇଁ, ସେଠୁ ଚାଲିଲା ପ୍ରବଚନ ଶୁଣିବା ପାଇଁ। ଆଉ ତ ମନା କରିପାରିବ ନା, ଘରେ ଗଣ୍ଡଗୋଳ କରିବା ଅପେକ୍ଷା ଯୋଉ ପଳାୟତି ସ ଜୀବତି, ଯୋ ଜୀବତି ସ ଧାବତି, ଯେତେ ଶୀଘ୍ର ପାରିବି ଦୌଡ଼ି ପଳେଇଲେ ଘରେ ଶାନ୍ତି। ଦୌଡ଼ି ପଳେଇଲା, ପ୍ରବଚନ ଶୁଣିଲା, କେତେବେଳେ ରାତିରେ ଆସିଲା ନୋବଡ଼ି ନୋଚ୍, ଶୋଇଲା। ତା ପରଦିନ ସକାଳେ ଯେତେବେଳେ କ'ଣ ହେଲା, ରାତି ଯେତେବେଳେ ପାଇଗଲା, ରାତି ପାଇଗଲା ଯେମିତି ଏ କ'ଣ କଲା, ଏ ଯେଉଁ ଲୋକଟା ଯାଇଥିଲା ପ୍ରବଚନ ଶୁଣିବା ପାଇଁ, ସିଏ କ'ଣ କଲା, ତା ସ୍ତ୍ରୀକି ଖାଲି ଅନେଇଲା, ଯାଇକି ଅନେଇଲା, ହସିଲା, ବୁଝିଲେ ନା? ଅନେଇଲା, ହସିଲା, ବୁଝିଲେ? ଭିତରେ ଆରି ଭିତରେ ତା ସ୍ତ୍ରୀଟା ଗୋଟେ କହିଲା, ଏମିତିକା ବିଚିତ୍ର ବ୍ୟବହାର ତ ମୋ ସ୍ୱାମୀର କେବେ ନଥିଲା, ବୁଝିପାରୁଛ ନା ନାହିଁ? ଏମିତିକା ବ୍ୟବହାର ତ ଏଇଟା କ'ଣ ଅନଉଛି ହସୁଛି, କିଛି ପାର୍ଥକ୍ୟ ନାହିଁ। କାଲି ଯାଇଥିଲା କେଉଁଠିକି ପାଲା ଦେଖିବା ପାଇଁ, ନା ସରି ପ୍ରବଚନ ଶୁଣିବା ପାଇଁ, ଆଜି ଆସୁଛି ଖାଲି ମୋ ମୁହଁକୁ ଅନଉଛି ହସୁଛି, ତାର କାରଣ କ'ଣ? ଏସବୁ ତାକୁ ପଚାରିଲା, ତମେ କାଲି କୁଆଡ଼କୁ ଯାଇଥିଲ? ବୋଧେ କେଉଁଠି ନ ଯାଇ ସିନେମା ଫିନେମା ପଳେଇଥିଲ କି? କହିଲା ନାଇଁ, ପ୍ରବଚନ ଶୁଣିବାକୁ ଯାଇଥିଲି। ନା ପ୍ରବଚନରେ କ'ଣ ଏମିତି ଦେଖିଲ? ସେ ଯେଉଁ ଯିଏ ବାବା ଯିଏ ଭାଷଣ ଫାଷଣ ଦେଉଥିଲେ, ସେ କ'ଣ ଏମିତି ପ୍ରେମ ଫ୍ରେମ ୟା ଭିତରେ କହିଲେ? ନାଇଁ ନାଇଁ, ସିଏ ପୁରା ବଢ଼ିଆ କଥା କହୁଥିଲେ। ନା ତମେ ମୋତେ କାହିଁ ଅନେଇକିରି ହସୁଛ? କହିଲା ନା ସିଏ ଯାହା କହିଥିଲେ ଥିଓରି ସେଠି କହିଥିଲେ, ମୁଁ ଏଠି ପ୍ରାକ୍ଟିସ୍ କରୁଛି। କହିଲେ କ'ଣ ସେ ଥିଓରି କହିଥିଲେ ଏଠି ପ୍ରାକ୍ଟିକାଲ କରୁଛ? କହିଲା ସିଏ କହିଲେ ତମ ଜୀବନର ଦୁଃଖକୁ ଦେଖିକି ସବୁବେଳେ ହସିବ, ତେଣୁ ମୁଁ ହସୁଛି। ତା ସ୍ତ୍ରୀ କହିଲା, ଭାଇ ଆଜିଠାରୁ ତୋର ପ୍ରବଚନ ଆଉ ଯିବା ଦରକାର ନାହିଁ, ବରଂ ଘରେ ଶୁଅ, କାମ ନହେଲା ନାହିଁ। ବୁଝିପାରୁଛନ୍ତି ନା ନାହିଁ? ତେଣୁ ମୁଁ ବର୍ତ୍ତମାନ ଆରମ୍ଭ କରିଥିଲି, ବନ୍ଦ କରିଥିଲି କେଉଁଠି ଆଜ୍ଞା? ସିନ୍ଦୁର। କହିଲେ ସିନ୍ଦୁର ଗଲା, ତାପରେ ଶଙ୍ଖା। ଶଙ୍ଖା ପିନ୍ଧିବାକୁ ପଡ଼ିବ, କାହିଁକିନା ହିନ୍ଦୁ ଧର୍ମ ସମସ୍ତ ଲୋକ ପିନ୍ଧନ୍ତି, ପିନ୍ଧନ୍ତି। ଶଙ୍ଖା ମାନେ ହେଉଛି ଆପଣଙ୍କ ଜୀବନକୁ ଯିଏ ଶଙ୍ଖ ମଲମଲ କରିଦିଏ ସିଏ ହେଉଛି କ'ଣ ଶଙ୍ଖା। କିନ୍ତୁ ଆପଣଙ୍କୁ ଜଣା ସବୁବେଳେ ଜଣ ଜଣ ହେଉଛି, କିଏ ୟାକୁ ସମ୍ଭାଳିକିରି ବୁଲିବ? ବୁଝିପାରୁଛନ୍ତି ତ? ଜୀବନ ଶଙ୍ଖା ମଲମଲ ହେଇଯିବ କ'ଣ, ବରଂ ଜୀବନଟା ଓଲଟା ହେଇଗଲାଣି।
ଶଙ୍ଖା ଗଲା, ସିନ୍ଦୁର ଗଲା, ଆଉ ଗୋଟେ କ'ଣ କରନ୍ତି? ଶାଢ଼ୀ ପିନ୍ଧନ୍ତି। ଆଜି ତ ଖାଲି କେହି ପିନ୍ଧୁନାହାନ୍ତି, ଗାଁ ବୋଲିକି ଲୋକ ପିନ୍ଧୁଛନ୍ତି। ତାହେଲେ ଶାଢ଼ୀ ମାନେ କ'ଣ? ଜୀବନଟାକୁ ଯିଏ ସରେଇ ଦେବ, ସରେଇ ମାନେ ଫିନିଶ ନୁହଁ, ଲମ୍ବେଇ ଦେବ, ଦୀର୍ଘକାୟ କରିଦେବ, ସିଏ ହେଉଛି କ'ଣ? ସିନ୍ଦୁର ନା କ'ଣ? କ'ଣ ଶାଢ଼ୀ, ବୁଝିଲେ ନା? ଆମେ କ'ଣ କରୁଛୁ ନା ଶାଢ଼ୀ ଆଜିକାଲି ପିନ୍ଧୁନାହୁଁ, ବୁଝିପାରୁଛନ୍ତି ତ? ପିନ୍ଧୁନାହୁଁ। ଶଙ୍ଖା ଯିଏ ଜୀବନକୁ ଶଙ୍ଖ ମଲମଲ କରିବ, ଶାଢ଼ୀ ଯିଏ ଜୀବନକୁ ସରେଇ ଦେବ, ଲମ୍ବେଇ ଦେବ, ଦୀର୍ଘକାୟ କରିଦେବ। ଆଉ କ'ଣ କହୁଛି? ସିନ୍ଦୁର ମାନେ ଯିଏ ଜୀବନକୁ ଆପଣଙ୍କୁ ସିନ୍ଦୁର କରିଦେବ। କିନ୍ତୁ ଆମେ କ'ଣ କରୁଛୁ? ତାର ଓଲଟା ଡିରେକ୍ସନରେ ଯାଉଛୁ। ବୁଝିହେଲା ନା ନାହିଁ? ବୁଝିହେଲା ନା ନାହିଁ? ତେଣୁ ଶଙ୍ଖା, ଶାଢ଼ୀ, ସିନ୍ଦୁରର କନସେପ୍ଟକୁ ନେଇକରି ଯାଉଛନ୍ତି। ଯେଉଁଠିକି ମୁଁ ଆପଣଙ୍କୁ ଆରମ୍ଭ କରିଥିଲି, ବର୍ତ୍ତମାନ ସେଇଠିକି ଆସିଲି। ପ୍ରଥମ କହିଥିଲି ନାରୀର ପ୍ରୋବ୍ଲେମ୍ ହେଉଛି କ'ଣ ନା ମୁଁ ବାହା ହେଇକରି ଶଙ୍ଖା ସିନ୍ଦୁର ମାଟେ ହେବି, ଏଇଆ। ଦ୍ୱିତୀୟରେ କ'ଣ ହେଉଛି ନା ସେଫ୍ଟି ସିକ୍ୟୁରିଟି। ଅଲମୋଷ୍ଟ ସେଇଆ, ଅଲମୋଷ୍ଟ ସେଇଆ। ଆପଣମାନେ ନର୍ମାଲି ୟାକୁ ଲକ୍ଷ୍ୟ କରିଥିବେ, ଯେଉଁ ବୁଲାବୁଲି କରୁଛନ୍ତି, ମୁଣ୍ଡରେ ସିନ୍ଦୁର ଦେଖିଲା ପରେ ଅଲମୋଷ୍ଟ ଲୋକଙ୍କର ବିଶେଷ କିଛି, ଆଜିକାଲି ଦୁନିଆ କିଛି କହିହେବ ନାହିଁ, କିନ୍ତୁ ଅଲମୋଷ୍ଟ ଆପଣଙ୍କର it is a sort of protection ଗଲା। ଇଏ ହେଉଛି ପ୍ରୋଟେକ୍ସନ୍ ପାଇଁ ସେମାନେ କ'ଣ କରୁଥାନ୍ତି ନା ବିବାହ କରିଥାନ୍ତି, ଯେଉଁ ଆମର ଗୋଟେ ଥାଉ। ତ ତୃତୀୟରେ ଜିନିଷ ହେଉଛି କ'ଣ? ତୃତୀୟରେ ହେଉଛି କ'ଣ ନା attraction towards the masculine strength. Masculine strength ମାନେ ଜାଣୁଛନ୍ତି, ପୁରୁଷମାନଙ୍କର ଯେଉଁ ଶକ୍ତି ସାମର୍ଥ୍ୟ ଯେଉଁ ଅଛି ତା ପ୍ରତି ଆକର୍ଷଣ। ବୁଝିଲା ନା ନାହିଁ? ଇଏ ତିନିଟା ଜିନିଷ କାହା ପାଖରେ ଅଛି? କାହା ପାଖରେ ଅଛି? ନାରୀମାନଙ୍କ ପାଖରେ ଅଛି। ବୁଝିହେଲା ନା ନାହିଁ? ବୁଝିହେଲା ନା ନାହିଁ? ହଁ ଟିକେ ମାରୁନାହାନ୍ତି। ଆପଣ କହିବେ ମୁଁ ତ ଶୁଣିବାକୁ ଇଚ୍ଛା କରୁନି, ହଁ କେମିତି ମାରିବି? ଆଚ୍ଛା ଶୁଣନ୍ତୁ, ଶୁଣନ୍ତୁ, ସେଠୁ କ'ଣ ହେଲା ବୁଝିପାରୁଛ ନା ନାହିଁ? ମା କହୁଛନ୍ତି ଏଇ ତିନିଟା ଯେଉଁ, ଏଇ ତିନିଟାକୁ ଗୁଣ ବୋଲିକିରି ଯାହାକୁ ଷ୍ଟ୍ରେଙ୍ଗଥ ବୋଲିକି ଲାଗୁଛନ୍ତି, ନଥିଙ୍ଗ ବଟ୍ ୱାନ୍ ୱିକନେସ୍। ଯଦି ଏ ତିନିଟା ଦୁର୍ବଳତାକୁ ଯଦି ଛାଡ଼ି ଦେଇ ପଳେଇବ, ତାହେଲେ ତମେ ଆସିଯିବ କ'ଣ? ନାରୀଟା ପୁରୁଷ ହେଇଯିବ। ବୁଝିଲା ନା ନାହିଁ? ସେପଟକୁ ଯାଆନ୍ତୁ, ସେପଟକୁ ଯାଆନ୍ତୁ। ଅବଶ୍ୟ ଆମ ସଂଖ୍ୟା କମ୍, ଆମ ସଂଖ୍ୟା କ'ଣ ମୋତେ ଗଣିବାକୁ ପଡ଼ିବ, ଛୋଟ ପିଲାଙ୍କୁ ବେଶୀ, ପୁରୁଷ ବେଶୀ ନା ସ୍ତ୍ରୀ ବେଶୀ? ଆଚ୍ଛା, ତେଣୁ ମୁଁ ଜାଣି ଜାଣିକି ମଜା କରୁଛି, କାହିଁକିନା ସରିବା ସରିବା ହେଲାଣି ତ, ତେଣୁ ଜାଣି କହୁଛି। ତେଣୁ ଯେମିତି ସ୍ତ୍ରୀଙ୍କର ତିନିଟା ଦୁର୍ବଳତା ଅଛି, ସ୍ୱାମୀଙ୍କର ମଧ୍ୟ ତିନିଟା ଦୁର୍ବଳତା ଅଛି, ମାନେ ପୁରୁଷମାନଙ୍କର ତିନିଟା ଦୁର୍ବଳତା ଅଛି। କ'ଣ ପୁରା ହେଉଛି ନା ମୋର ପଜେସିଭନେସ୍, ମୋ ସ୍ତ୍ରୀ, ମୋ ଘର, ମୋ। କାଲି ମୁଁ ଆସୁଥିଲି, ଆସିଲା ବେଳକୁ ଆମରି ଘର ପାଖରେ, ଆପଣ ସେପଟକୁ ଯାଇନାହାନ୍ତି ଦେଖିବେ, ଗୋଟେ ଲୋକଟାଏ ଚାଲିଛି, ତା ସ୍ତ୍ରୀଟି ଅଛି, ତିନିଟା ଖଣ୍ଡ ଛୁଆ ନେଇକି ଆସୁଛି, ସେ ଛକ ଉପରେ ଯାଇ ତା ସ୍ତ୍ରୀକି ଚଟକଣାଟାଇ ପକେଇଲା। ମୁଁ ଜାଣିନଥିଲି, ଫଟକିରି ମୋ ଦୃଷ୍ଟି ହେଲା, ମୁଁ କହିଲି ଏମିତି କ'ଣ ହେଉଛି? ତାପରେ ତାଙ୍କର ଫ୍ୟାମିଲି ମ୍ୟାଟର ଆମେ ପଶିବନି। ତା ସ୍ତ୍ରୀ କହୁଛି କ'ଣ ଜବରଦସ୍ତି ମାଡ଼ି ବସି ରଖିବାକୁ ଚାହୁଁଛୁ? ପିଲାମାନେ ବସି ଠିଆ ହେଇ କାନ୍ଦୁଛନ୍ତି। ମାନେ ଛକଟା, ଚାରିକଣିଆ ଛକଟା, ଏମିତି ହେଇ ଘଟୁଛି, ଲୋକ ଯାଉଛନ୍ତି ଆସୁଛନ୍ତି, କାହାର କିଛି ନାହିଁ। ପଜେସିଭନେସ୍ ବୁଝୁଛନ୍ତି ତ? ମୁଁ ମୋର ଆକୁ ଏଇ ଯେଉଁ ଜିନିଷ ଅଛି। ଦ୍ୱିତୀୟ ଜିନିଷ ହେଉଛି କ'ଣ? ଦ୍ୱିତୀୟ ଜିନିଷ ହେଉଛି କ'ଣ ନା ଏଟା ହେଉଛି କ'ଣ ନା ସେକ୍ସ ପ୍ରତି ତାଙ୍କର ପ୍ରବଳ ଆଟ୍ରାକ୍ସନ୍। ବୁଝିପାରୁଛି? ମୁଁ କହୁନି ଯେ ଏପଟେ ନାହିଁ ବୋଲିକରି କହୁନି, ମା ଯାହା କହୁଛନ୍ତି ମୁଁ ଆପଣଙ୍କୁ ସେଇଆ କହୁଛି, ମା ଯାହା ଲେଖିଛନ୍ତି ମୁଁ ଆପଣଙ୍କୁ ସେଇଆ କହିଛି। ତେଣୁ ସେମାନେ କ'ଣ କରୁଛନ୍ତି? ରହୁଛନ୍ତି। ତୃତୀୟ ଜିନିଷ ହେଉଛି କ'ଣ? ପଜେସନ୍। ଇଏ ହେଉଛି। ଆଉ ଗୋଟେ ଜିନିଷ ହେଉଛି କ'ଣ, ଯାହାକୁ କହୁଛନ୍ତି ତୃତୀୟ ଥାର୍ଡ଼ଟା ହେଉଛି କ'ଣ? ଗୋଟେ ହେଉଛି ପଜେସିଭନେସ୍, ସେକେଣ୍ଡଟା ହେଉଛି ରୂପ ପ୍ରତି, ସେକ୍ସ ପ୍ରତି ଆକର୍ଷଣ, ତୃତୀୟଟା ହେଉଛି କ'ଣ ନା ଛୋଟ ଛୋଟ ଜିନିଷକୁ ନିଜର କରିକିରି ବଡ଼ ଭାବିବା। ଦୁନିଆରେ ଏତେ ପୃଥିବୀରେ ବଡ଼, ଇଏ ତା ତୁଳନାରେ ଇଏ ଘରଟାରେ ନିଶ୍ଚିତ ଅଛି, ଆପଣଙ୍କର ପଇସା ଅଛି, କାର୍ ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ସୁଖ ଅଛି, ସବୁ ଯାକ ଅଛି, କିନ୍ତୁ ସାରା ପୃଥିବୀକୁ ଯଦି ଦେଖିଦେବେ ତା ତୁଳନାରେ ଇଏ କେତେ କ୍ଷୁଦ୍ର। କିନ୍ତୁ ସିଏ କହୁଛି ମୁଁ ହେଉଛି ଏ ପୃଥିବୀର ସମ୍ରାଟ, ମୋ ସ୍ତ୍ରୀ ହେଉଛି ସାମ୍ରାଜ୍ଞୀ, ମୋ ପୁଅ ହେଉଛି ରାଜକୁମାର, ଝିଅ ହେଉଛି ରାଜଦୁଲାଳୀ। ସିଏ ତାର ଭାବି ନେଇଛି ମୁଁ ତା ଭିତରେ ମୁଁ ହେଉଛି ଖୁସି, ମୋ ସଂସାର ହେଉଛି ଏଇଭଳିଆ। ତେଣୁ ସେଇ ଯେଉଁ ଛୋଟିଆ ଛୋଟିଆ ଜିନିଷ, କିନ୍ତୁ ସେ ତାକୁ ଭାବି ନେଇଛି ଇଏ ହେଉଛି ମୋର, ଯେ ମୁଁ ଆରି ଭିତରେ ଖୁସି ହେଇ ରହୁଛି। ବୁଝିଲା ନା ନାହିଁ? ତିନିଟା ଦୁର୍ବଳତା କାହାର ଅଛି? ପୁରୁଷମାନଙ୍କର ଅଛି। ମା କହୁଛନ୍ତି ଏଇ ଯେଉଁ ଷ୍ଟ୍ରେଙ୍ଗଥ ବୋଲିକିରି ଭାବୁଛ, ଷ୍ଟ୍ରେଙ୍ଗଥ ମାନେ ବୁଝୁଛନ୍ତି ତ? ଏ ଷ୍ଟ୍ରେଙ୍ଗଥଟାକୁ ଯଦି ତମେ ସେଇଟା ପ୍ରକୃତରେ ସେଇଟା ହେଉଛି ତମର ୱିକନେସ୍। ଯଦି ଏ ତିନିଟା ଜିନିଷକୁ ଛାଡ଼ିଦେବ ତାହେଲେ ତମେ କ'ଣ ହେଇଯିବ? ନାରୀ ହେଇଯିବ। ବୁଝିପାରୁଛ ନା ନାହିଁ? ପୁରୁଷଟା ଆକୁ ଛାଡ଼ିଦେଲେ ନାରୀ ହେଇଯିବେ, ନାରୀଟା ଛାକୁ ଛାଡ଼ିଦେଲେ ଯଦି ପୁରୁଷ ହେଇଯିବ, ତାହେଲେ କ'ଣ ହେବ? ଆବଶ୍ୟକତା ବି, ଆବଶ୍ୟକତା ମୁଁ କହୁନି ଆପଣ ଘର ଦ୍ୱାରା ସଂସାର କରନ୍ତୁ, ମୁଁ କହିବି ମାନେ ବର୍ତ୍ତମାନ ପାଇଁ ଆପଣଙ୍କର ଦରକାର, କିନ୍ତୁ ଗୋଟେ ସମୟ ଆସି ପହଞ୍ଚିବ ଘର ଦ୍ୱାରା ସଂସାର ଇଏ ରହିବ ନାହିଁ, ରହିବ ନାହିଁ। ଆପଣମାନେ ରହିବେ ବର୍ତ୍ତମାନ ପାଇଁ ଠିକ୍ ଅଛି, କିନ୍ତୁ ସେ ରହିବ ନାହିଁ, ସେତେବେଳେ କ'ଣ କରିବେ? ଏଇ ମନୋବୃତ୍ତିକୁ ନେଇକି ତ ଆପଣ ଆଗେଇ ପାରିବେନି। ତେଣୁ ତାକୁ କ'ଣ କରିବେ ନା ତାକୁ ଏବେଠାରୁ ଛାଡ଼ିବା ଦରକାର ଏବଂ ଛାଡ଼ିବାଟା ହିଁ ଭଲ। କେମିତି କ'ଣ ଆସିକରି ପହଞ୍ଚୁଛି? ଯେମିତି କହୁଛନ୍ତି ମା କହୁଛନ୍ତି, ଗୋଟେ ସମୟରେ ମାଆଙ୍କୁ ପ୍ରଶ୍ନ ପଚରାଲା, ସୁପ୍ରାମେଣ୍ଟାଲ ଫୋର୍ସ କନସିୟସନେସ୍ ଇଏ କାମ କରୁଛି ବୋଲିକିରି କେମିତି କରିବି? ମା ତାର ଗୋଟେ ଦୁଇଟା ସିମ୍ପଟମ୍ ଦେଇଥିଲେ ଯେ ଯେଉଁ ସୁପ୍ରାମେଣ୍ଟାଲ ଅତିମାନସ ଶକ୍ତି କାମ କରୁଛି, ଟିକେ ଟିକେ ତା ଭିତରେ ଶୁଣିଥିବେ, ଇଏ ଶକ୍ତିଟା କହୁଛି କାମ କରୁଛି ନା, ଦୁଇ ତିନିଟା ସିମ୍ପଟମ୍ ଦେଇଥିଲେ। ପ୍ରଥମେ ହେଉଛି କ'ଣ? ପୃଥିବୀର ସବୁଯାକ କ୍ଲାଇମେଟ୍ ବଦଳିଯିବ। କ୍ଲାଇମେଟ୍ ମାନେ କ'ଣ କହୁଛି? ଜଳବାୟୁ ବଦଳିଯିବ। ନଭେମ୍ବର ମାସରେ ବନ୍ୟା ହେଉଛି, ବୁଝିପାରୁଛନ୍ତି ତ? ଖରା ମାନେ ଆଷାଢ଼ ମାସରେ ଖରା ହେଉଛି, ବର୍ଷା ମାନେ ଖରା ଦିନେ ବର୍ଷା ହେଉଛି। ବୁଝିପାରୁଛନ୍ତି ତ? ସମଗ୍ର ଏଠି ନୁହେଁ, ସାରା ପୃଥିବୀର କ୍ଲାଇମେଟ୍ ବଦଳିଯିବ ଯେତେବେଳେ ଜାଣିବ, ତା ମାନେ ଜାଣିବ ସୁପ୍ରାମେଣ୍ଟାଲ ଜିନିଷ କାମ କଲାଣି। ଦ୍ୱିତୀୟ କଥା କହିଛନ୍ତି, ପୁରୁଷ ଆଉ ସ୍ତ୍ରୀ ଭିତରେ କୌଣସି ପାର୍ଥକ୍ୟ ରହିବନି। ଫିଜିକାଲି ଦେଖିଲେ ବି ମଧ୍ୟ ପାର୍ଥକ୍ୟ ରହିବନି। ବର୍ତ୍ତମାନ ଆପଣମାନଙ୍କର ତାହା ମଧ୍ୟ ହେଲାଣି। ଯେତେବେଳେ ଆପଣ ଦେଖିବେ ଯେଉଁ ଅଲମ୍ପିଆଡ଼ ଫଲମ୍ପିଆଡ଼ ଯାଉଛନ୍ତି, ଅଲମ୍ପିକ୍ସ ଖେଳିବାକୁ ଯାଉଛନ୍ତି, ସ୍ପୋର୍ଟସ ମ୍ୟାନ୍, ତାଙ୍କୁ ଯଦି ଆପଣ ଦେଖିବେ, ମୁଁ ସେଠୁ ଅଧିକା ଯାଉନି, ସେଠୁ ଜାଣିବେ ଯେ ଇଏ ଜିନିଷ କାମ କରିବା ଆରମ୍ଭ କଲାଣି। କାମ କରିବା କେବଳ ଫିଜିକାଲ ଷ୍ଟ୍ରକ୍ଚରରେ ନୁହନ୍ତି, ମେଣ୍ଟାଲ ଷ୍ଟ୍ରକ୍ଚରରେ ମଧ୍ୟ। ଆଗରୁ ମାନେ ଯେମିତି ଯାଉଥିଲେ, ସ୍ତ୍ରୀ ଲୋକମାନେ ଭାବୁଥିଲେ ମୁଁ ଘରେ ବସିବି, ରୋଷେଇ କରିବି, ପିଲା ଛୁଆ ସବୁ ସମ୍ଭାଳିବି। ବର୍ତ୍ତମାନ ସେମାନେ କହୁଛନ୍ତି ଆମେ ଯିବୁ ଚନ୍ଦ୍ରମଣ୍ଡଳକୁ ଯିବୁ, କେଉଁଠି ଯାଇକରି ଇଏ କରିବା ଆରମ୍ଭ କରିବୁ। ମେଣ୍ଟାଲିଟି କାମ କଲାଣି, ଟ୍ରାନ୍ସଫର୍ମେସନ୍ ଆସିଲାଣି। ଆପଣ ଯେଉଁ ଷ୍ଟ୍ରେଙ୍ଗଥ ଇଏ ସିଏ ଯେଉଁ ନା, ତାଙ୍କର ମଧ୍ୟ ଆସୁଛନ୍ତି, ଆର୍ମିରେ ଯାଇ ଜଏନ୍ କରୁଛନ୍ତି। ରାତି ରାତି ମଧ୍ୟ ସିଆଚେନ୍ ଗ୍ଲାସିୟର ସେମାନେ ମଧ୍ୟ ବନ୍ଧୁକ ଧରିକି ଠିଆ ହେଉଛନ୍ତି। ଅନେକ ଜିନିଷ ବଦଳିଗଲାଣି। Hopefully it is a change for a change, ତାକୁ ଯାଇକରି ପରିବର୍ତ୍ତନ ହେଉଛନ୍ତି। ତେଣୁ ଏଠି ଆପଣଙ୍କ ପାଖରେ ଆସିକରି ପହଞ୍ଚୁଛନ୍ତି। ମା କହୁଛନ୍ତି, ମାଙ୍କର ଗୋଟେ ଦୁଇଟା ବାଣୀ କହୁଛି, ସାବିତ୍ରୀ ସମ୍ପର୍କୀୟ ଯେଉଁ ବାଣୀ ଆପଣମାନେ ଶୁଣିବାକୁ ଚାହୁଁଛନ୍ତି। ମା କହୁଛନ୍ତି, ଏଇ ଯେଉଁ ଜିନିଷ ହେଉଛନ୍ତି, ଇଏ ଯେଉଁ ଦୁର୍ବଳତା ହେଉଛନ୍ତି, ଯେତେବେଳେ ମା ଯେତେବେଳେ ଜାଣିଲେ, ସାବିତ୍ରୀ ଯେତେବେଳେ ଜାଣିଲେ ସତ୍ୟବାନ ହେଉଛନ୍ତି 12 ମାସର, କେତେ ତାଙ୍କର ସେଇ ଦିନଠାରୁ 12 ମାସ ପରେ ତାଙ୍କର କ'ଣ ହେବ ନା ସରିଯିବ। ତେଣୁ ନ୍ୟାଚୁରାଲି ତାଙ୍କୁ ପରସ୍ୟୁ କରାଯାଉଛି, ଭାଇ ଆଉ ଗୋଟେ ଯା, ଆଉ ଗୋଟେ କେଉଁଠି ବର ଗୋଟେ ଯୋଗାଡ଼ କରିକିରି ତ ଆସିକିରି ସ୍ଥିର କର, ଆଉ ଗୋଟେ ବର ଆଣ। ସିଏ କହୁଛନ୍ତି ନାଇଁ। କାହିଁକି ନା ୱାନ୍ସ ମାଇ, ଦୁଇ ଚାରି ଲାଇନ୍ କହୁଛି, ଟିକେ ଟିକେ ଶୁଣନ୍ତୁ। Once my heart choose, chooses not again. ଯାହା ଥରେ ମୋ ହୃଦୟ ବାଛିଛି, ସେ ଦ୍ୱିତୀୟ ଥର ବାଛେ ନାହିଁ। The word I have spoken can never be erased. ଥରେ ମୁଁ ଯେଉଁ କଥା କହିଦେଇଛି, ତାକୁ ଇରେଜର ମାରିକି ଆପଣ ଲିଭେଇ ପାରିବେନି। It is written in the record book of God. ଭଗବାନଙ୍କର ଯେଉଁ ଅନ୍ତରୁ ଯେଉଁ ଇଏ ନାହିଁ, ରେକର୍ଡ ବୁକ୍, ତା ଦେହରେ ଲେଖା ହେଇକି ରହିଛି, ମୁଁ ଯାହା କହିଛି ତାହା ହିଁ ସ୍ଥିର ନିଶ୍ଚିତ। ତାପରେ ପଚାରୁଛନ୍ତି, ଠିକ୍ ଅଛି, ତୁ ଦେଖ, ଏମିତି ଏକ ପୁଅକୁ ପାଇଛୁ, ଏମିତି ଯାହାକୁ ବିବାହ କରୁଛୁ, 12 ମାସ ପରେ ଚାଲିଯିବ, ତୁ ତାକୁ ଚିହ୍ନି ନଥିଲୁ। ଯଦି ଚାହୁଁଛୁ ଗୋଟେ ସୁନ୍ଦର ଚେହେରାଟା, କିଛି ଦିନ ଗଲା ପରେ ତା ସୌନ୍ଦର୍ଯ୍ୟ ଫେଡ଼୍ କରିଯିବ। ବୁଝିପାରୁଛନ୍ତି ତ? ଯଦି ଭାବୁଛ ପ୍ରେମଟା, ମାନବ ପ୍ରେମ ତ ଦିବ୍ୟ ପ୍ରେମ ନୁହେଁ। ଆଜି ଏଇ ଦେଖୁନାହାନ୍ତି, ଆନନ୍ଦରେ ହସୁଥିବେ, 2 ଘଣ୍ଟା ପରେ ମରାମରି, କୁନ୍ଦାକୁନ୍ଦି, କ'ଣ ହେବ ଠିକ୍ ଠିକଣା ନାହିଁ। ମାନବ ପ୍ରେମ ତ ଦିବ୍ୟ ପ୍ରେମ ନୁହେଁ। ତାପରେ କଥା ହେଉଛି, ଇଏ ଯେଉଁ ସତ୍ୟବାନକୁ ତୁ ଭାବୁଛୁ ରାଜକୁମାର ବୋଲିକିରି, କିଛି ସମୟ ପୂର୍ବରୁ ତୁ ତାକୁ ଚିହ୍ନିଥିଲୁ ନା ତାପରେ ସେ ମରିଗଲା ପରେ ତାକୁ ଚିହ୍ନିବୁ? ତେଣୁ ତୁ ଯାଇକିରି ଖୋଜିକିରି ଆଣ। ସେ କହୁଛନ୍ତି ମୁଁ ଆଉ ଖୋଜିବି ନାହିଁ, କାରଣ କନ୍ୟାଦାନ ଥରେ କରାଯାଏ, ସତ୍ୟକୁ ଥରେ, ସତ୍ୟକୁ ଉଚ୍ଚାରଣ ଥରେ କରାଯାଏ। ଯେଉଁ ଡାଏସ୍ ଉପରେ ଯେଉଁ ପକଉନାହାନ୍ତି, ଗୋଟି ପକାଯାଉଛି, ସିଏ ଥରେ ପକାଯାଏ। ଯିଏ ଥରେ ସତ୍ୟ କରେ ସେ ଥରେ କରାଯାଏ। ତେଣୁ ମୁଁ ତାଙ୍କୁ ଗ୍ରହଣ କରିଛି, ମୁଁ ଆଉ କ'ଣ କରିବି, ଆଉ କାହାକୁ ଗ୍ରହଣ କରିପାରିବି ନାହିଁ। ସେତେବେଳେ ତାକୁ ପଚାରୁଛନ୍ତି, Thou art a human, think not like a god. ତୁ ହେଉଛୁ ଗୋଟେ ମଣିଷ, ତୁ କାହିଁ ଭାବୁଛୁ ଦେବତା? ଦେବତାମାନଙ୍କର ଶକ୍ତି ଅଛି, ସାମର୍ଥ୍ୟ ଅଛି, ସେମାନେ ନିଜକୁ ସୁରକ୍ଷା ଦେଇପାରିବେ, ତୁ କାହିଁକି ତାକୁ ସେ କଥା ଭାବୁଛୁ? ଇଏ ସେଠୁ କହୁଛନ୍ତି, ମୋର ଯେଉଁ ପ୍ରେମ, ବୁଝିଲେ ନା, not the yearning of the heart, not the craving of the flesh, ଇଏ ଯେଉଁ ମାଂସର ତାଡ଼ନାରୁ ବା ମୋ ଭିତରୁ ଆସୁଛି ତା ନୁହେଁ। It came to me from God, to God it returns. ଭଗବତ ପ୍ରେମ ଭଗବାନଙ୍କ ଠାକୁର ଆସିଥିଲା ଏବଂ ସବୁ ଫେରି ଯାଉଛି ମଧ୍ୟ ଭଗବାନଙ୍କ ପାଇଁ। ମୁଁ ଜାଣିଛି ମୁଁ କିଏ ସେ, ମୁଁ କ'ଣ ପାଇଁ ଆସିଛି ମୁଁ ଜାଣିଛି, ମୋ ଜନ୍ମର ଯେଉଁ ଉଦ୍ଦେଶ୍ୟ ଥିଲା ମୁଁ ଜାଣିଛି, ମୋ ମିଶନ ଭିଜନ ମୁଁ ସବୁଯାକ ଜାଣିଛି। ଅତଏବ ମୁଁ ଯାହା କରୁଛି ମୋ ମିଶନରେ ମୋତେ ଯିବାକୁ ଦିଅ, ମୁଁ ତା ଭିତରେ ରହିବି ନାହିଁ। ଏଇ ହେଉଛି ନାରୀର ଯେଉଁ ଆପଣ କହୁଛନ୍ତି ମା ଯେମିତି ସେମିତି କଲେ, ଆପଣ ସେଇଭଳିଆ ନିଜେ ଯଦି ଜୀବନକୁ ବୁଝିଦେବେ, ଜୀବନର ମିଶନଟା କ'ଣ, କ'ଣ ପାଇଁ ଆମେ ଜନ୍ମ ହେଇଛୁ, କ'ଣ ପାଇଁ ଏଠିକି ଆସିଛୁ, କି କାମ କରିବାକୁ ଆସିଛୁ, ଏସବୁ ଜନ୍ମ ନେଇକରି ଏସବୁ ଜିନିଷ ବୁଝିକରି ଯଦି ଆପଣ ଠିକ୍ ରାସ୍ତାରେ ଯିବା ଆରମ୍ଭ କରିବେ, ଗୋଟେ ସମୟ ଆସିକରି ପହଞ୍ଚିବ, ଦେଖିବେ ସାବିତ୍ରୀ ଯାହା କରିଥିଲେ ଆପଣ ମଧ୍ୟ ତାହା କରିବା ଆରମ୍ଭ କରିବେ। ଆପଣଙ୍କର ନାରୀତ୍ୱ ଯେଉଁଥିପାଇଁ ଯେଉଁ ହେଉଛନ୍ତି ସାର୍ଥକ ହେବ, ଜନ୍ମ ହେବାର ଉଦ୍ଦେଶ୍ୟ ମଧ୍ୟ ମାନେ କ'ଣ ହେଉଛି, ସକ୍ସେସଫୁଲ୍ ହେବ ଏବଂ ପୃଥିବୀଟା ବଦଳିବା ଆରମ୍ଭ କରିବ। ଅନ୍ତତଃ ଆଜିର ଏହି ଶୁଭ ଦିନରେ ମୁଁ ଆପଣଙ୍କୁ ଆଉ ଥରେ କୁମାର ପୂର୍ଣ୍ଣିମା, ଗଜଲକ୍ଷ୍ମୀ ପୂଜା ଯେଉଁ ହେବା ପାଇଁ ଯାଉଛି, ତାର ଉପରେ ଆପଣ ବସିଛନ୍ତି, ସମସ୍ତଙ୍କୁ ମୁଁ ଶୁଭକାମନା, ସଦିଚ୍ଛା, ଶୁଭେଚ୍ଛା, ପ୍ରଣାମ ଜଣାଇ ବାକ୍ୟକୁ ଏଇଠି ସାରୁଛି। ବନ୍ଦେ ମାତରମ୍।